ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯିଏ ସାହିତ୍ୟର ଚର୍ଚ୍ଚା କରିବା ପାଇଁ ଅଛନ୍ତି, ସେ ସାହିତ୍ୟ ତ କରନ୍ତି, କିନ୍ତୁ ସାହିତ୍ୟ ଟିକେ ଭିନ୍ନ ଦୃଷ୍ଟିରେ କରନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ଋତୁକୁ ଦେଖି ସମସ୍ତେ ବୃକ୍ଷ ଲଗେଇବା ପାଇଁ ଯାଆନ୍ତି, ଗଛ ଲଗେଇବା ପାଇଁ ଯାଆନ୍ତି।
ଆଣ୍ଡ ସବୁଠୁ ଅଧିକା ବର୍ଷା ଦେଖିଲେ ଆମର ଜଣେ ମାନେ ସମ୍ପ୍ରଦାୟର ଲୋକ ବହୁତ ଖୁସି ହୁଅନ୍ତି।
କିଏ?
କୃଷକ ଭାଇ।
ଏକ୍ଜାକ୍ଟଲି। ଏ ବର୍ଷାକୁ ଚାତକ ଭଳି ଅପେକ୍ଷା କରିଥାନ୍ତି କୃଷକ ଭାଇମାନେ। ସେ ସମସ୍ତ କୃଷକ ଭାଇମାନେ ଯେଉଁମାନେ କି କୃଷିକୁ ନିଜର ପେସା ବେଉସା କରିଛନ୍ତି, ସମସ୍ତଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ଆମେ ବି କୃଷିକୁ କୋଉଠି ନା କୋଉଠି ଭଲ ପାଉ, ସେଇଥିପାଇଁ ଦେଖନ୍ତୁ ଆମ ଲୋଗୋର କଲର ମଧ୍ୟ ଗ୍ରୀନ ରହିଛି। ଏ ଗ୍ରିନେରୀକୁ ଭାରି ଭଲ ପାଉ ଆଣ୍ଡ ଏ ଗ୍ରିନେରୀକୁ ଆମେ ନୁହେଁ, ସାରା ପୃଥିବୀ ଭଲ ପାଏ। କିନ୍ତୁ ଏ ଗ୍ରିନେରୀ ଧୀରେ ଧୀରେ କମିବାର ଲାଗିଛି ଏବଂ ଏ ଗ୍ରିନେରୀ ଧୀରେ ଧୀରେ କଂକ୍ରିଟ ଜଙ୍ଗଲରେ ରୂପାନ୍ତରିତ ହେବାରେ ଲାଗିଛି।
ଏବଂ ଯୋଉ କୃଷକ ଭାଇ ଆମ ପାଇଁ ଏତେ ଉପାର୍ଜନ କରୁଛନ୍ତି, ମାନେ ଆମେ ଯାହାକୁ ବହୁତ ଭଲ ଭାବରେ ଖାଇପାରୁଛୁ, ସେ ଦାନା ଦାନା ପାଇଁ ବେଳେ ବେଳେ ତରସିଯାଏ।
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ସେମିତି ଜଣେ ସାହିତ୍ୟିକ ଅଛନ୍ତି। ତାଙ୍କ ସାହିତ୍ୟର କଥା ହେବା, ତାଙ୍କ ଜୀବନର କଥା ହେବା ଏବଂ କୃଷି ସାହିତ୍ୟର କଥା ହେବା, ସାହିତ୍ୟ ସହିତ କୃଷିର କଣ ସଂଯୋଗ ରହିଛି ସେ ବିଷୟରେ କଥା ହେବା। ନିଜେ ପାଠ ପଢିଥିଲେ କୃଷକ ବିଭାଗରୁ ଆଣ୍ଡ ପରବର୍ତ୍ତୀ ସମୟରେ ସେ ଫସଲକୁ କିଭଳି ଭାବେ ସୁରକ୍ଷିତ କରାଯାଇ ପାରିବ ତା ଉପରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଭଦ୍ରକରେ ରୁହନ୍ତି। ଆଜି ଆମ ସହିତ ସକାଳୁ ସକାଳୁ ସାମିଲ ହେବା ପାଇଁ ଭଦ୍ରକରୁ ଆସି ପହଞ୍ଚିଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସାହିତ୍ୟିକ ଲେଖକ ଅରୁଣ କୁମାର ପାତ୍ର ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ସାର୍, କେମିତି ଅଛନ୍ତି?
ଅଛି, ଭଲ ଅଛି।
ସାର୍, ଏଇ ଯୋଉ ଯେହେତୁ ଭଦ୍ରକ ମାଟି ଗ୍ରିନେରୀର ମାଟି, ସେଠି ଚାଷବାସ ବହୁତ ହୁଏ। ଯଦି ଦେଖାଯାଏ ଭଦ୍ରକ ଯେତେବେଳେ ବି ମୁଁ ଯାଇଛି ଦେଖିଛି ରାସ୍ତା କଡ଼ରେ ଦୂର ଦୂର ପର୍ଯ୍ୟନ୍ତ
ମାନେ ସବୁଜିମା ପରିବେଶ ଯାହାକୁ ଆମେ କହିପାରିବା।
ବଡ ଗଛ ତ ନାହିଁ, କିନ୍ତୁ ସବୁବେଳେ କୋଉଠି ନା କୋଉଠି ଧାନ ଚାଷ ହେଇଥିବ, ଡାଲି ଚାଷ ହେଇଥିବ ବା ବିଭିନ୍ନ ପ୍ରକାର ଚାଷରେ ହିଁ ସେଗୁଡିକ ଥାଏ। ଯଦି ଆମେ କେଉଁଝର ଏସବୁ ଏରିଆକୁ ଦେଖିବା, ସେଠି ବଡ ବଡ ଗଛ ଗୁଡିକ ଅଛି, କିନ୍ତୁ କୃଷକ ବିଭାଗରେ ପଢିବା ପାଇଁ ଇଚ୍ଛା ରଖିଲେ କି?
ଆଜ୍ଞା, ଭଦ୍ରକ ହଉଛି ସୁଜଳା ସୁଫଳା ଏବଂ ସବୁ ମାନେ ଧାନ ଚାଷ, ମୀନ ଚାଷ ଏସବୁରେ ସମୃଦ୍ଧ ଜିଲ୍ଲା। ସେଥିପାଇଁ ସେ ମଧ୍ୟ କୃଷି ସମୃଦ୍ଧ ଭାବରେ ସମଗ୍ର ଓଡ଼ିଶାରେ ସେ ନାଁ ବିଖ୍ୟାତ ହେଇଛି।
ଆପଣଙ୍କର ଇଚ୍ଛାଟା କଣ ସେଇଥିପାଇଁ?
ନାଇଁ, ଇଚ୍ଛା ସେଇଥିପାଇଁ ଯେ ନିଶ୍ଚିତ ଭାବରେ ଯେ ଯେହେତୁ ମୁଁ ଜଣେ କୃଷକ ପରିବାରରୁ ଆସିଛି ଏବଂ ମୋ ବାପା ଜଣେ କୃଷକ ଥିଲେ, ତେଣୁ କୃଷି ପ୍ରତି ମୋର ଆଗ୍ରହ ରହିଛି ଏବଂ ମୋ ବାପାଙ୍କ ସହିତ ପିଲାବେଳେ ଯେତେବେଳେ ଥିଲି ସେତେବେଳେ ସବୁ କୃଷି କାର୍ଯ୍ୟ ନିଜେ ମଧ୍ୟ ମୁଁ କରିଛି।
ମାନେ ସାର୍, କଣ ସବୁ କୃଷି କାର୍ଯ୍ୟ?
ମାନେ ଯୋଉ ଲଙ୍ଗଳ?
ହଁ, ଯୋଉ ହଳ ଲଙ୍ଗଳ ମୁଁ ଧରିଛି।
ହଳ ଲଙ୍ଗଳ ଧରିବା?
ଆଉ ତାପରେ କୋଦାଳରେ ହାଣିଛି। ତାପରେ କୋଡା ଖୋସା କରିଛି, ଆଉ ପାଣି ବୋଇଛୁ। ତେଣ୍ଡା ଯେତେବେଳେ ଥିଲା ସେତେବେଳେ ତେଣ୍ଡା, ସେ ତେଣ୍ଡାରେ ବାପା ପାଣି ବୋହନ୍ତି, ମୁଁ ମଧ୍ୟ ତାଙ୍କୁ ପାଣି ମଡାଏ। ତେଣୁ ଏ ସବୁ ପ୍ରକାର କାର୍ଯ୍ୟ ମୁଁ କରିଛି। ସେଥିପାଇଁ ସେ ବିଷୟରେ ଟିକେ ଅଭିଜ୍ଞତା ରହିଛି ଆଉ ଚାଷୀମାନଙ୍କୁ ପରାମର୍ଶ ଦେବାର ସେଟା ସୁବିଧା ହୁଏ ଟିକେ।
ଏଇ ଯୋଉ
ତ ଆପଣଙ୍କୁ କାହିଁକି ଲାଗିଲା କି ସେଇ ଉପରେ ହିଁ ପାଠ ପଢିବା କଥା ବୋଲି?
ସେଇ ଉପରେ ମାନେ କଥା ହଉଛି, ଯେହେତୁ କୃଷି ପ୍ରତି ଗୋଟେ ଆଗ୍ରହ ଥିଲା, ଇଏ କୃଷି ସମାଜ ହଉଛି ମାନେ ପ୍ରକୃତରେ ମଣିଷକୁ, ମଣିଷ ସମାଜକୁ ଖାଦ୍ୟର ପୋଷଣ କରିଛି। ଯେମିତିଆ କୁହାହେଇଛି, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବୁ କାହା ଘେନି। ତେଣୁ ଏ ଅନ୍ନ ହଉଛି ଏ ପ୍ରାଣକୁ ବଞ୍ଚେଇବା ପାଇଁ ଅନ୍ନ ହଉଛି ମୁଖ୍ୟ ଜିନିଷ। ତେଣୁ ସେଇଟା ହଉଛି ମୌଳିକ ଆବଶ୍ୟକତା ମଣିଷର। ସେଥିପାଇଁ ଇଏ କୃଷି ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା, ସେଥିପାଇଁ ମୁଁ କୃଷି ପାଠ ପଢିବା ପାଇଁ ଆଗ୍ରହୀ ହେଲି।
ଠିକ ଅଛି, ପାଠ ପଢିବେ। ପାଠ ପଢିଲା ପରେ ଏଇ ଯୋଉ ଅନ୍ୟମାନଙ୍କୁ ଦେଖୁ ଆମେ ବହି ସହିତ, ସାହିତ୍ୟ ସହିତ ସଂଶ୍ଳିଷ୍ଟ ନଥାନ୍ତି, କିନ୍ତୁ ଆପଣ ସାହିତ୍ୟ ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି।
ଆଜ୍ଞା।
ସେ ଗୀତାଞ୍ଜଳି କାବ୍ୟକୁ ଓଡ଼ିଆରେ ଅନୁବାଦ କରିବା କଥା ହଉ ବା ଏପଟେ ଡାଲି ଚାଷ, ଅନ୍ୟାନ୍ୟ ରବି ଫସଲ ଚାଷ, ସେ ସବୁ ଉପରେ ବହି ହଉ, ୟାକୁ ଲେଖିବା, ପୁଣି ଗୀତି କବିତା ଲେଖି ତାକୁ କୃଷି ଚାଳିଶା କରିବା, ଏ ସବୁ ଇଚ୍ଛା କାହିଁକି?
ସବୁ କେବେ କାହିଁକି ହେଲା?
ନା, ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ପ୍ରଥମେ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ଆମ ହାଇସ୍କୁଲର ଯିଏ ଥିଲେ ହେଡମାଷ୍ଟର ରାଧାନାଥ ପଣ୍ଡା ମହୋଦୟ, ସିଏ ସବୁବେଳେ ତାଙ୍କର ବେଙ୍ଗଲୀ ସାହିତ୍ୟ ଉପରେ ପ୍ରବଳ ନିଷ୍ଠା ଥିଲା ଏବଂ ଦଖଲ ମଧ୍ୟ ଥିଲା। ସିଏ ସବୁବେଳେ ଆମକୁ ପ୍ରେରଣା ଦିଅନ୍ତି ଯେ ଏ ଅରୁଣ, ତମେ ଲେଖ, କିଛି ସାହିତ୍ୟ ଲେଖ, କବିତା ଲେଖ। କାରଣ ରବୀନ୍ଦ୍ରନାଥଙ୍କର କବିତା ମଧ୍ୟ ସେ ବେଳେବେଳେ ମୁହଁରେ କୁହନ୍ତି। ଆଉ ସେଥିପାଇଁ ସେ ସବୁବେଳେ ଯେଉଁ ପ୍ରେରଣାଟି ଦେଲେ, ସେ ପ୍ରେରଣାରୁ ମୁଁ ପ୍ରଥମେ କବିତା ଲେଖା ଆରମ୍ଭ କଲି। ଆଉ ଧୀରେ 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 ଯେତେବେଳେ ମୁଁ କୃଷି ଆଡ଼କୁ ଆସିଲି, ଦେଖିଲି ଯେ କୃଷିରେ ବହୁତ କଥା ଅଛି ଯେଉଁଟାକି ଗବେଷଣା ଲବ୍ଧ ଜ୍ଞାନ ମାନେ ଚାଷୀ ପାଖରେ ପହଞ୍ଚି ପାରୁନାହିଁ ଠିକ ଭାବରେ, ଯେ କାରଣ ଗୋଟେ ଗ୍ୟାପ୍ ରହିଯାଉଛି। ସେ ଗ୍ୟାପ୍କୁ ଏ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ ତାକୁ ବ୍ରିଜ୍ କରିହେବ ବୋଲି ମୁଁ ଭାବିଲି, ଯେ ତା ସଂଯୋଗ ସ୍ଥାପନ କରିହେବ ବୋଲି ମୁଁ ଭାବିଲି।
ସେଥିପାଇଁ ଏଇ କୃଷିର ଯୋଉ କ୍ଲିଷ୍ଟ ଭାଷା ବା ଗବେଷଣାର ଯୋଉ କ୍ଲିଷ୍ଟ ଜ୍ଞାନ, ତାକୁ ସରଳ କରି ସାହିତ୍ୟ ମାଧ୍ୟମରେ ଚାଷୀ ଭାଇମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋର ଗୋଟେ ଇଚ୍ଛା ହେଲା। ସେଥିପାଇଁ ମୁଁ ଏ କୃଷି କବିତା ଲେଖିବା ଆରମ୍ଭ କଲି।
ତେବେ ବେଳେ ବେଳେ ଆପଣଙ୍କୁ ଅନୁଭବ ହୁଏନି ଯୋଉଠି କୃଷି କଥା ମାନେ କୋଉଠି ଗୋଟେ ବ୍ୟବସ୍ଥାଟେ ଖରାପ ହେଲାଣି, କୃଷକଟେ ଯୋଉଠି ଖାଇବା ପାଇଁ ପାଉନି, ସେ ଚିନ୍ତା କରୁଛି କି ମୁଁ କାଲି ଆଉ 10 ଦିନ ପରେ କଣ ଖାଇବି, ସେଠି ତା ପାଇଁ କବିତାଟି ବହୁତ ମୂଲ୍ୟବାନ ହବ?
ଇଏ କବିତା ସ୍ୱତନ୍ତ୍ର ଧରଣର, କାରଣ ସାହିତ୍ୟ ମଣିଷର ଗୋଟେ ସୃଜନାତ୍ମକ ଚିନ୍ତାଧାରା ଏବଂ ସେ ସାହିତ୍ୟ କଣ କରେ ଯେ ସମାଜରେ ମଧ୍ୟ ପରିବର୍ତ୍ତନ ଆଣେ ଏବଂ ଆନନ୍ଦ ଦିଏ। ସମ୍ୟକ ଭାବରେ ଯେ ହିତ ସାଧନ କରେ ସେ ହେଉଛି ସାହିତ୍ୟ ସମାନ ଭାବରେ। କିନ୍ତୁ ଇଏ ସାହିତ୍ୟ, କୃଷି ସାହିତ୍ୟ ଏଭଳି ଏକ ଜିନିଷ ଯେ ଇଏ ମାନେ ଆମ ବ୍ରେନକୁ ମଧ୍ୟ କିଛି ଫିଡିଂ ଦବ ଏବଂ ବେଲିକି ମଧ୍ୟ କିଛି ଫିଡିଂ ଦବ। ତେଣୁ ଯୋଉ ଖାଦ୍ୟ ପାଇଁ ସେ ଚାଷ କରୁଛି, ସେ ଯୋଉ ଗବେଷଣା ଦରକାର, ଚାଷ କଲାବେଳେ ତାର ଯୋଉ ଜ୍ଞାନ ଗୋଟେ ଦରକାର, ସେଇ ଜ୍ଞାନଟା ଇଏ ସାହିତ୍ୟରୁ ସେ ନଉଛି, କୃଷି ସାହିତ୍ୟରୁ ସେ ଜ୍ଞାନଟାକୁ ସେ ନଉଛି। ସେଥିପାଇଁ ଇଏ ସେ ଯୋଉ ଭୋକ ସହିତ ସେ ଭୋକକୁ ତ ମାନେ ଭୋକରୁ ସେ ନିସ୍ତାର ପାଇବା ପାଇଁ ଇଏ ସାହିତ୍ୟ ସୃଷ୍ଟି ହେଇଛି। ତେଣୁ ସେଥିପାଇଁ ତାକୁ ସେ ପଦେ ଯଦି ପଢିଦବ, ପଢିଦେଲା ପରେ ଧାନ ଚାଷ କଲାବେଳେ ଆମ ମିଳିବ।
ମନକୁ ଶାନ୍ତି ମିଳିବ।
ଯେବେ ପଢିଦେଲା ପରେ ସେ ଚାଷରେ କଣ କରିବାକୁ ହବ ସେ ବାଟ ପାଇଯିବ। ତେଣୁ ସେଥିପାଇଁ ସେ ଆନନ୍ଦିତ ହବ। ଆନନ୍ଦିତ ହେଲା ସହିତ ସେ ତାର ଉତ୍ପାଦନକୁ ମଧ୍ୟ ବଢେଇ ପାରିବ। ସେଥିପାଇଁ ଇଏ କୃଷି ସାହିତ୍ୟର ଜରୁରୀ ମାନେ ଆବଶ୍ୟକତା ରହିଛି।
ସାର୍, କୃଷି ସାହିତ୍ୟ ତ ଆବଶ୍ୟକ ଥିଲା। ଗୀତାଞ୍ଜଳି କାବ୍ୟ ବହିଟି ଯଦି ଦେଖିବୁ ଆମେ, ଗୀତାଞ୍ଜଳି ବହିଟି, ୟାକୁ ଆପଣ ଯେତେବେଳେ ଟ୍ରାନ୍ସଲେଟ କଲେ, ଇଏ ବିଶ୍ୱ କବିତା, ଇଏ କବିତାକୁ ଟ୍ରାନ୍ସଲେଟ କଲା ବେଳେ ଅନେକ ଗୁଡ଼ିଏ କଥାକୁ ଆପଣଙ୍କୁ ଦେଖିବାକୁ ପଡିଥିବ। ସେତେବେଳେ ମନରେ କୌଣସି ପ୍ରଶ୍ନବାଚୀ ଆସିନଥିଲା?
ଡର ଲାଗିନଥିଲା, ଯେହେତୁ ଏ ବହୁତ ଫେମସ କବିତା, କିଛି ଯଦି ଏପଟ ସେପଟ ହେଲା? କାହିଁକିନା ଯେତେବେଳେ ଅନୁବାଦ କରନ୍ତି ଟିକେ ଭାଷାରେ ନିହାତି ପରିବର୍ତ୍ତନ ହବ, ତାର ଭାବରେ ବି ଟିକେ ପରିବର୍ତ୍ତନ ଆସିପାରେ। ସୋ କାହାଠୁ ସାହାଯ୍ୟ ନେଇଥିଲେ, କାହାଠୁ
ଅନୁପ୍ରାଣିତ ହେଇଥିଲେ?
ଅନୁପ୍ରାଣିତ
ମାନେ ମୋର ସବୁବେଳେ ରବୀନ୍ଦ୍ରନାଥଙ୍କ କବିତା ପ୍ରତି ଗୋଟେ ଆଗ୍ରହ ଥାଏ, କାରଣ ମୁଁ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ମୁଁ ପିଜି କରୁଥିଲି, ପୋଷ୍ଟ ଗ୍ରାଜୁଏସନ କରୁଥିଲି ସେତେବେଳେ। ଆଉ ତାଙ୍କର ବଙ୍ଗଳା ସହିତ କିଛି ମୋର ପରିଚୟ ଥିଲା। ତେଣୁ ସେଥିପାଇଁ ମୁଁ ଇଚ୍ଛା କଲି ଆଉ ଇଏ ସାହିତ୍ୟକୁ। ଇଏ ଆଗରୁ ତ ବହୁତ ଲୋକ ଯେ ରବୀନ୍ଦ୍ରନାଥଙ୍କର କବିତାକୁ, ଗୀତାଞ୍ଜଳିକୁ ଅନୁବାଦ କରିଛନ୍ତି। ମୁଁ ଯେତେବେଳେ ଅନୁବାଦ କଲି ତାର ଟିକେ ସାହାଯ୍ୟ ନେଇଥିଲି, ଆଉ ଅନୁବାଦ ସେମାନେ କେମିତିଆ କରିଛନ୍ତି। ତେଣୁ ମୁଁ ମଧ୍ୟ ଇଂରାଜୀରୁ କରିଛି ଏଟା, ଇଂରାଜୀରୁ ଓଡ଼ିଆ କରିଛି ଏଟା। ତେଣୁ ସେଥିପାଇଁ ମୋର ପ୍ରତ୍ୟେକ କଷ୍ଟକର ଜିନିଷକୁ ସାମ୍ନା ହେବା ପାଇଁ ମୋତେ ଭାରି ଭଲ ଲାଗେ। ଯୋଉଟା ଅନ୍ୟମାନେ ଭାବନ୍ତି ଏଟା କଷ୍ଟକର, ସେଇଟାକୁ ମୁଁ ଆଗେଇ ଯାଏ କରିବା ପାଇଁ। ତେଣୁ ସେଥିପାଇଁ ମୋତେ ମାନେ ଭଗବାନଙ୍କର ମାନେ ଶକ୍ତି ମିଳିଲା, ମୁଁ ଇଏ ଗୀତାଞ୍ଜଳି ଭଳି କାବ୍ୟଟାକୁ ମୁଁ ଅନୁବାଦ କରିପାରିଲି।
ଏହା ଏକ ଦୀର୍ଘ କବିତା।
ଆଜ୍ଞା।
କେତେ ଦିନ ଲାଗିଥିଲା ଆପଣଙ୍କୁ ଏକୁ?
ଏଥିରେ 103 ଗୋଟି କବିତା ଅଛି। ଆଉ ପ୍ରତ୍ୟେକ କବିତାକୁ ମୋତେ ଲାଗିଥିଲା ମାନେ 2 ଘଣ୍ଟା 3 ଘଣ୍ଟା ଲାଗେ ତାକୁ ପଢିକି ବୁଝିବା ପାଇଁ ଏବଂ ବୁଝିକି ତାକୁ ଅନୁବାଦ କରିବା ପାଇଁ ଗୋଟେ କବିତାକୁ 3 ଘଣ୍ଟା ଭଳି ଲାଗେ। ତେଣୁ ମୁଁ ପ୍ରତିଦିନ ଇଏ ଯଦିଓ ମୁଁ ଭାବିଥିଲି ସେ ଯୋଉ ନୋବେଲ ପୁରସ୍କାର ପାଇଥିଲେ 1913 ମସିହାରେ, ସେଇ 13 ମସିହାରେ ବାହାର କରିବା ପାଇଁ ବାହାରିଥିଲି ଶତବାର୍ଷିକରେ, କିନ୍ତୁ ସେଟା ହେଇପାରିଲାନି। ସେଟା ଆସିକି ପାଖାପାଖି 18 ମସିହାରେ ହେଲା। ତେଣୁ ମାନେ ଚାକିରି ସହିତ
ପ୍ରତ୍ୟେକ ଦିନ 3 ଘଣ୍ଟା ତା ପାଇଁ ଦବା।
ଦବା।
କୋଉ କବିତା ଏମିତି ଆପଣଙ୍କର ମନେ ଅଛି ଯୋଉଠିକି ଆପଣ ବାର ବାର ମାନେ ଅଟକି ଯାଇଥିଲେ ଗୋଟେ କବିତା?
ବହୁତ ସମୟ ଲାଗିଥିଲା ଟ୍ରାନ୍ସଲେଟ କରିବା ପାଇଁ।
ବହୁତ ସମୟ ଲାଗିଥିଲା
ବହୁତ ସମୟ ଭିତରେ ତାଙ୍କର ଗୋଟେ ଅଛି ଯେ ମାନେ ତମେ ଭଗବାନ କୋଉଠି ଅଛନ୍ତି, ଭଗବାନ କୋଉଠି ଅଛନ୍ତି, ସେ ମନ୍ଦିରରେ ନାହାନ୍ତି, ସେ ସେଇ ମିସ୍ତ୍ରୀ ଯୋଉଠି ପଥର ଫଟଉଛି, ଏ ଯେ ଶ୍ରମିକ, ସେଇଠି ଭଗବାନ ଅଛନ୍ତି, ଏବଂ ଧୂଳି ଧୂସରିତ ଭାବରେ ଯିଏ କାମ କରୁଛି କୃଷକ, ସେ ସେଇଠି ଭଗବାନ ଅଛନ୍ତି। ତେଣୁ ଏଇ ଜିନିଷଟାକୁ ମତେ ବୁଝିବାକୁ ଲାଗିଥିଲା ଇଏ, ଏବଂ ତାକୁ ମଧ୍ୟ ବୁଝିକି ତାକୁ ଅନୁବାଦ କରିବାକୁ କିଛି ସମୟ ଲାଗିଥିଲା।
ମାନେ ଏଇଠି ବି ରବୀନ୍ଦ୍ରନାଥ ଜୀ ଲେଖିଥିଲେ କୃଷକ କଥା।
ହଁ ଆଜ୍ଞା, ଯେ ଶ୍ରମିକ ପାଖକୁ ଯାଆନ୍ତୁ, ସେଇଠି ତାରି ମାନେ ଶ୍ରମରେ ଭଗବାନ ଅଛନ୍ତି। ଏବଂ ଯେତେବେଳେ ଜଣେ ମାନେ କାଠ ଏ ପଥରର ଶ୍ରମିକ ସେ ପଥରକୁ ଯେତେବେଳେ ଭାଙ୍ଗୁଛି, ତାର ସେ କଷ୍ଟ ଭିତରେ ସେ ଭଗବାନଙ୍କ ସହିତ କିଛି ସମ୍ପର୍କ କେମିତିଆ ରଖିଛି। ତେଣୁ ସେଇଭଳି ଜିନିଷ ଗୁଡାକ ମୁଁ ଅନୁବାଦ କରିଛି ତାକୁ, ଏବଂ ସେଇଟା ମୋତେ ଭାରି କଷ୍ଟକର ହେଇଥିଲା ଏବଂ ତାକୁ ବୁଝିବା କଷ୍ଟକର ହେଇଥିଲା ଏବଂ ତାକୁ ଅନୁବାଦ କରିବା ମଧ୍ୟ କଷ୍ଟକର ହେଇଥିଲା।
ମୋ ପାଖରେ ସେ ଗୀତାଞ୍ଜଳି ବହିଟି ଅଛି ଏବଂ ତା ଦେହରୁ ଗୋଟେ କବିତା ଲେଖିଛନ୍ତି ସାର୍, ଯାହାକୁ ଟ୍ରାନ୍ସଲେଟ କରିଛନ୍ତି। ଏବେ ବି ତନ୍ଦ୍ରାଳୁ ତୁମରି ଆଖି, ଏବେ ବି ତନ୍ଦ୍ରାଳୁ ତୁମରି ଆଖି, ଦେହେ ଅଳସ ରହିଛି ଲାଖି, ତୁମେ କିବା ଶୁଣିନାହ?
କଣ୍ଟକିତ ଶାଖାରେ କୁସୁମ ଶୋଭା ପାଇବାର କଥା, କଣ୍ଟକିତ ଶାଖାରେ କୁସୁମ ଶୋଭା ପାଇବାର କଥା, ଉଠ ଉଠ, ଅଯଥାରେ ନ ଯାଉ ବିତି ତୁମ ସମୟ। ଏକାନ୍ତ ବିଜନ ଦିଶେ ଶିଳା ସରଣୀର ଶେଷେ, ବନ୍ଧୁ ମୋର ବସିଅଛି ଏକା, ଉଠ ଉଠ, ନଦିଅ ତାଙ୍କୁ କେବେ ବି ଧୋକ୍କା, ନଦିଅ ତାଙ୍କୁ କେବେ ବି ଧୋକ୍କା। କି ହେଲା ଯେବେ ମଧ୍ୟାହ୍ନର ସୂର୍ଯ୍ୟ ତାପେ ସ୍ପନ୍ଦିତ ହୋଇ ଆକାଶ ଥରେ, କି ହେଲା ଯେବେ ତପତ ମରୁ ମରମ ଭରା ତୃଷ୍ଣା ପ୍ରସାରେ, ତୁମ ହୃଦ କନ୍ଦରେ ନାହିଁ କି ସୁଖ ଶାନ୍ତି, ନାହିଁ କି ସୁଖ ଶାନ୍ତି। ପ୍ରତିଟି ତୁମ ପଦଧ୍ୱନିରେ ପଥର ବେଣୁ ଗାଉ କି ନାହିଁ ବ୍ୟଥାର ମଧୁଗୀତି, ବ୍ୟଥାର ମଧୁଗୀତି। ନିଶ୍ଚୟ ଏଇଟା ମୁଁ 55 ନମ୍ବର ପେଜରୁ ନେଇଛି ଗୀତାଞ୍ଜଳି କବିତାର। ସାହିତ୍ୟର ଆବଶ୍ୟକତା, ଆଜି ଅନେକ ଜଣ ସାହିତ୍ୟ ସୃଷ୍ଟି କରୁଛନ୍ତି ଏବଂ ଅନେକ ଜଣ ପ୍ରେମ କବିତା ଲେଖୁଛନ୍ତି ବା ଅନୁବାଦ କରୁଛନ୍ତି। ଏଇଭଳି ଭାବରେ କେମିତି ଦେଖୁଛନ୍ତି ଆଜିର ଯୁବ ସମାଜକୁ ଆପଣ ସାହିତ୍ୟ କ୍ଷେତ୍ରରେ?
ଯୁବ ସମାଜ ଯେଉଁ ସାହିତ୍ୟ ସୃଷ୍ଟି କରୁଛନ୍ତି, ସେ ସାହିତ୍ୟରେ ଯେ ଅନୁଭୂତି ଯେତେ ବ୍ୟାପକ ହବ, ସାହିତ୍ୟ ସେତେ ସମୃଦ୍ଧ ହବ। ତେଣୁ ବର୍ତ୍ତମାନ ଯୁଗରେ ଯୁବ ସମାଜ କେବଳ ତ ଏଇ ଆମର ଇଲେକ୍ଟ୍ରୋନିକ୍ସ ମିଡିଆ ବା ଏଥିରେ ବେଶୀ ସେମାନେ ସମୟ ଦେଉଛନ୍ତି ଏବଂ ଆବଶ୍ୟକତା ପଡ଼ୁଛି। ତେଣୁ ବାହାରେ ଯେ ଗୋଟେ ଜୀବନ ଅଛି, ସେ ଜୀବନ ସହିତ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ କଥାବାର୍ତ୍ତା ହେବା, ତା ଦେହରୁ ଯେଉଁ ଅନୁଭୂତିଟା ଆସିବ, ସେ ଅନୁଭୂତିର ସାହିତ୍ୟ ସବୁଠାରୁ ଶକ୍ତିଶାଳୀ ହେବ। ତେଣୁ ଯୁବ ସମାଜର ସାହିତ୍ୟ ସୃଷ୍ଟିରେ ସେଇ ଅନୁଭୂତିଟା ଟିକେ ଅଭାବ ପରିଲକ୍ଷିତ ହେଉଛି, ଯେଉଁଟାକି ଯଦି ସେମାନେ ସାମଗ୍ରିକ ଭାବରେ ଯେ ସମାଜ ପ୍ରତି ସମାଜର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ସେମାନେ ଜଡ଼ିତ ରୁହନ୍ତେ, ତାହେଲେ ଆହୁରି ସେମାନଙ୍କର ଚିନ୍ତାଧାରା ବ୍ୟାପକ ହୁଅନ୍ତା ଏବଂ ତାଙ୍କର ସାହିତ୍ୟ ସୃଷ୍ଟି ମଧ୍ୟ ସେତେ ଉନ୍ନତ ମାନର ହେଇପାରନ୍ତା।
ସାର୍, ଢଗ ଢମାଳିର କଥା।
ଆଜ୍ଞା।
ଏ ଯୋଉ ଢଗ ଢମାଳି ଯୋଉଟାକୁ ଭୁଲି ଭୁଲି ଗଲେଣି, ଆପଣ ତାକୁ ମଧ୍ୟ କଲେକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ଯାହା ସମାଜରେ ଘଟୁଛି ତାକୁ ଦେଖି ହିଁ ଆପଣ ଲେଖନ୍ତି କି?
ହଁ, ମୁଁ ସମାଜରେ ଏ ଢଗ ଢମାଳି କଥା ଯେ ମୁଁ ଏବେ ଲେଖିଛି, ଗୋଟେ ବାହାରିଛି ଯେ ସାରସ ପବ୍ଲିକେସନ ଦ୍ୱାରା, ଯେ ଓଡ଼ିଆ ସାହିତ୍ୟରେ ନୂତନ ଢଗଢମାଳି। ତେଣୁ ଢଗଢମାଳି ତ ଆମର ଆଗରୁ ଅଛି, କିନ୍ତୁ ମୁଁ ତାକୁ ନୂଆ କରିକି ଲେଖିଛି ଢଗଢମାଳି। କାରଣ ସେ ଢଗଢମାଳି ଯେଉଁ ସମୟ ସୃଷ୍ଟି ହେଇଥିଲା, ସେତେବେଳେ ସାମାଜିକ ଜୀବନ, ମଣିଷର ଜୀବନ ଅଲଗା ପ୍ରକାର ଥିଲା।
ଅଲଗା ପ୍ରକାର।
କିନ୍ତୁ ବର୍ତ୍ତମାନ ମୋବାଇଲର ଯୁଗ, ବର୍ତ୍ତମାନ କମ୍ପ୍ୟୁଟରର ଯୁଗ। ତେଣୁ ଏଇ କମ୍ପ୍ୟୁଟର ମୋବାଇଲ ଯୁଗ ଏବଂ ଯାନ୍ତ୍ରିକ ଯୁଗରେ କେମିତିକା ସେ ଜୀବନ ପରିବର୍ତ୍ତିତ ହେଇଯାଇଛି, ସେ ପରିବର୍ତ୍ତିତ ଜୀବନରେ କିଭଳି ଭାବରେ ଢଗଢମାଳିଟା ହେବା ଦରକାର। କାରଣ ଏବେ ବି ଗାଁ ଗହଳିରେ ଲୋକ ଢଗଢମାଳି ବ୍ୟବହାର କରୁଛନ୍ତି। ଆଉ ମାନେ ସେକୁ ମୁଁ ଲକ୍ଷ୍ୟ କରିକି ବର୍ତ୍ତମାନ ଏଟାକୁ ସାମ୍ପ୍ରତିକ ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଘଟିଛି, ସେ ପରିବର୍ତ୍ତନକୁ ନେଇକି ମୁଁ ଢଗଢମାଳି କିଛି ଲେଖିଛି।
ଓକେ, ତ ତରୁଣ ଅଛନ୍ତି ବର୍ତ୍ତମାନ କଥା ହେବା ପାଇଁ ଅରୁଣଙ୍କ ସହିତ କଟକରୁ। Good morning.
ଆଜ୍ଞା ନମସ୍ତେ ଆଜ୍ଞା, ବ୍ରେକଫାଷ୍ଟ ଓଡ଼ିଶାକୁ, ନ୍ୟୁଜ 7 କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you sir, thank you.
ଆଜ୍ଞା।
କଣ ପ୍ରଶ୍ନ ରଖିବେ ସାର୍?
ଆଜ୍ଞା, ସେ ଅରୁଣ ତ ଅଛି, ମୁଁ କୃଷି ବିଭାଗରେ ସର୍ଭିସ କରୁଛି। ଅରୁଣ ବାବୁଙ୍କ ସହିତ ତାଙ୍କ ସହିତ ସୁଯୋଗ ମିଳିଥିଲା ଆମର ଭଦ୍ରକରୁ ଧାମନଗର ଯିବା ପାଇଁ। ଆଉ ସିଏ ତାଙ୍କର ଆଶୁ କବି ଭଳି ସେ ଯୋଉ ସାଙ୍ଗେ ସାଙ୍ଗେ ଗୋଟେ ମାନେ ଯୋଉ ଗାଁ ଇଏରୁ ଯୋଉ ପଲ୍ଲୀ ଗୀତ ଶୁଣେଇଥିଲେ, ତାକୁ ମୁଁ ଆଜି ସୁଦ୍ଧା ମନେ ରଖିଛି। ଆଉ ଭୁଲି ପାରୁନି ଏବଂ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସିଏ ଆମ ଓଡିଶା କୃଷି ବିଭାଗର ଯାହା ଆମର ଗୋଟେ ବରପୁତ୍ର ଭଳି ଆଶୀର୍ବାଦ ଯୋଉ ଲେଖା ଇଏରେ ଭାବନାରେ ଯୋଉଟା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଦେଖିଲି ନ୍ୟୁଜ 7 ବର୍ତ୍ତମାନ ତାଙ୍କୁ ଯାହା ଆପଣଙ୍କୁ ସମ୍ମୁଖରେ ମୁଁ ଦେଖିପାଇ ବହୁତ ବହୁତ ଖୁସି ହେଲି।
ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ବଧେଇ ଦଉଛି। ଆଉ ସିଏ ତ ଆମ କୃଷି ବିଭାଗର ଇଏ, ଏଇଟା ଗୋଟେ ଆମର ଅଛି ବହୁତ ସମ୍ମାନନୀୟ ଇଏ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
Thank you Tarun sir. ସାର୍ଙ୍କୁ କିଛି ପ୍ରଶ୍ନ ରଖିବେ କି?
ନା, ତାଙ୍କର ସେ ପ୍ରଶ୍ନ ପଚାରୁଛି ବର୍ତ୍ତମାନ, ତାଙ୍କୁ ଗୋଟେ ଦେବେ। ହଁ, ଅରୁଣ ବାବୁ।
ଆଜ୍ଞା ନମସ୍କାର ଭାଇ।
ହଁ ନମସ୍କାର, ନମସ୍କାର। ଜାଣି ସାରିଲେ ତ?
ହଁ ଜାଣିପାରିଲି ଆଜ୍ଞା।
ଆଉ ବର୍ତ୍ତମାନ ଆଉ କିଛି କଣ ଅଛି ବହି ଫଇ ମାନେ ଲେଖିବାରେ କଣ ବର୍ତ୍ତମାନ ଆଗକୁ ଯୋଜନା ରଖିଛନ୍ତି?
ହଁ, ବର୍ତ୍ତମାନ ସେ ଚାଷୀ ଭାଇ ମାନଙ୍କର ପାଇଁ ଗୋଟେ 1000 ପ୍ରଶ୍ନ, ଚାଷୀ ଭାଇଙ୍କର 1000 ପ୍ରଶ୍ନ ଏବଂ ତାର ସଂକ୍ଷିପ୍ତ ଉତ୍ତର, ଏଇ ବହିଟି ଚାଲିଛି। ଆଉ ଗୋଟେ ଯୋଉ ପେଷ୍ଟିସାଇଡ, ଆମର ଯୋଉ ବିଭିନ୍ନ କ୍ରପ୍ସ ପାଇଁ ରେକମେଣ୍ଡେଡ ପେଷ୍ଟିସାଇଡ, ସେଗୁଡାକ କୋଉ କୋଉ ଡୋଜ କେତେ, ଏଇ ବହିଟା ମଧ୍ୟ ଲେଖା ଚାଲିଛି। ଏଇଟା ଅଳ୍ପ ଦିନ ଭିତରେ ସେଟା ବାହାରିବ ଆଉ।
ଯାହା ହଉ, ଏଇ ଯୋଉ ଚେଷ୍ଟା ଆପଣଙ୍କ ନିଷ୍ଠା ତାର ଭିତରେ ସର୍ଭିସ ଚାକିରି କାଳ ଭିତରେ ଏଇ ଯୋଉ ଚଲେଇଛନ୍ତି, ଏଇଟା ବହୁତ ବହୁତ ଆପଣଙ୍କୁ ଆଶୀର୍ବାଦ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you sir, thank you sir. ଯୋଉ
ସେ ଯୋଉ ପେଷ୍ଟିସାଇଡ କଥା ଯୋଉ କହିଲେ, ସେ ଏଇ ସବୁ ସେମିନାର ଯେତେବେଳେ କରନ୍ତି କି ଚାଷୀ ମାନଙ୍କ ସହିତ ୱାର୍କସପ୍ ଯେତେବେଳେ କରନ୍ତି, ସେ ସବୁ ବିଷୟରେ ସେମାନଙ୍କର ପ୍ରଶ୍ନ ଯୋଉ ଥାଏ ତାକୁ ହିଁ ନେଇକି ଆପଣ ବହିଟି କରିଛନ୍ତି ନା ଆପଣଙ୍କର ମନରେ ଯାହା ପ୍ରଶ୍ନ ଅଛି ସେଇଟା
ଏଇ ବହିଟି କରିବା ପାଇଁ ଚିନ୍ତା କରିଛନ୍ତି?
ଯୋଉଟାକ ଆମର ଯୋଉଟା ଥାଏ ଗୋଟେ କୁହନ୍ତି FAQ, ଇଂରାଜୀରେ କୁହନ୍ତି FAQ, frequently asked questions.
ଲେଖିଛନ୍ତି?
ବା ଯୋଉଟା କି ଆମ କହୁଛନ୍ତି ବାରମ୍ବାର ଆସୁଥିବା ପ୍ରଶ୍ନ। ତେଣୁ ଆମର ମୋର ଏଇ ଦୀର୍ଘ 25-30 ବର୍ଷର ଅଭିଜ୍ଞତା ଭିତରେ ଚାଷୀମାନଙ୍କ ପାଖରୁ ଯୋଉଟା ବାରମ୍ବାର ସବୁବେଳେ ପଚରାଯାଏ, ବିଭିନ୍ନ ସେମିନାର ୱାର୍କସପରେ ଯେ ପଚରାଯାଏ, ସେଇ ପ୍ରଶ୍ନକୁ ନିଜକୁ କୃଷକ ଭାବିକି ମୁଁ ନିଜେ ତିଆରି କରିଛି।
କିଛି କିଛି ବେଳେ ବେଳେ ସେମାନେ ଜାଣି ହିଁ ପାରନ୍ତିନି କି କଣ ପଚାରିବେ, କଣ ଜାଣିବେ। ଆଜି ବି ଏମିତି ବହୁତ ଚାଷୀମାନେ ଅଛନ୍ତି ଯୋଉମାନେ କିଛି ଜାଣିନାହାନ୍ତି, ସେଇ ପାରମ୍ପରିକ ପୁରୁଣା ଢଙ୍ଗରେ ହିଁ ଚାଷ କରୁଛନ୍ତି, କେତେ ସାର ଦିଆହବ, ଏବଂ ସେମାନଙ୍କୁ ଯାହା ବି ସାର ଲୋକ ମିଛରେ ଭୁଆଁ ବୁଲେଇକି ସେମାନଙ୍କୁ ବିକି ଦଉଛନ୍ତି, ସେମାନେ ଆଣୁଛନ୍ତି, ସେଥିରେ ଜମି ଉର୍ବରତା ବହୁତ ଜଲ୍ଦି ନଷ୍ଟ
ବହୁତ ହଇରାଣ ବି
ନଷ୍ଟ ହଁ।
ହେଇଯାଉଛି। ତ ସେଇ ସବୁ ବିଷୟରେ ଆପଣ କେମିତି ସେମାନଙ୍କୁ
ସେଟାକୁ ଆମର ବର୍ତ୍ତମାନ ମାନେ କୃଷି ବିଭାଗ ଖୁବ ଉନ୍ନତ ପ୍ରଣାଳୀରେ ବର୍ତ୍ତମାନ କାମ କରୁଛି, ଯୋଉଟା କି ଚାଷୀ ଭାଇମାନେ ଯୋଉମାନେ ପାଠ ପଢିନାହାନ୍ତି ତାଙ୍କୁ ମୋବାଇଲ ନମ୍ବର ଆମର ସବୁ ଦିଆହେଇଛି, ମୋର ମୋବାଇଲ ନମ୍ବର ଦିଆହେଇଛି। ମୁଁ ଅନ୍ୟାନ୍ୟ ସବୁ ଆମର ଯୋଉ କୃଷି ଅଧିକାରୀ ଭାଇମାନେ ଅଛନ୍ତି ସେମାନଙ୍କର ମୋବାଇଲ କି ସେମାନେ ଫୋନ କରୁଛନ୍ତି। ପ୍ରତ୍ୟେକ କାମରେ ସେମାନେ ଫୋନ କରିବେ, ଫୋନ କରି ବୁଝିବେ ବର୍ତ୍ତମାନ ରୋଗ ପୋକ ଲାଗିଲା। ଯଦି ସେମାନେ ଟିକେ ମାନେ ଇଲାଇଟ୍ ଫାର୍ମର ଅଛନ୍ତି, ମାନେ ଟିକେ ଜାଣିଛନ୍ତି, ସେମାନେ ହ୍ୱାଟ୍ସଆପରେ ଫଟୋ ପଠଉଛନ୍ତି। ହ୍ୱାଟ୍ସଆପରେ ଫଟୋ ପଠଉଛନ୍ତି।
ମାନେ ତାର ବର୍ତ୍ତମାନ ସିନାରିଓ
ଏଇଟା ବର୍ତ୍ତମାନ ସେ ଫିଲ୍ଡରୁ ଫଟୋ ପଠଉଛନ୍ତି। ଆମେ ତାକୁ ଦେଖିକି ତାର ଲେଖି ଦଉଛୁ ଯେ ଏଇ ବର୍ତ୍ତମାନ ସ୍ପ୍ରେ କରନ୍ତୁ, ଏଇଟା ଜିନିଷ ସ୍ପ୍ରେ କରନ୍ତୁ।
ଆରେ ବାহ।
ବାह ବାह ବାହ।
ତେଣୁ ଏଇଭଳି ପରିବର୍ତ୍ତନ ଆସିଛି।
ଚାଷର ପରିବର୍ତ୍ତନ ଆସିଛି।
ସେଇଟା ବେଳେ ବେଳେ ଆପଣ କବିତା ମାଧ୍ୟମରେ କେତେବେଳେ ଲେଖିଛନ୍ତି?
ହଁ, କବିତା ମାଧ୍ୟମରେ ମୁଁ ଲେଖିଛି ଯେ କେତେକ କହିଛି, ମାନେ ବିହନ ବିଶୋଧନ, ଯୋଉଟା କି ସେମାନେ କୁହନ୍ତି ବିହନ ବିଶୋଧନ କରିବି କେମିତିଆ।
ସାର୍, କେମିତି କୁହନ୍ତି?
କେମିତି କୁହନ୍ତି ସାର୍?
ମୁଁ ତାକୁ କହିଛି ଯେ କୃଷି ଭାଗବତରେ ଲେଖା ହେଇଛି ଯେ ବିଶୋଧନଟି ଯିଏ କରେ ଉତ୍ତମ ଚାଷୀ ଏ ସଂସାରେ, ରୋଗ ପରେ ଯେ ବିଷ ଦିଏ ମଧ୍ୟମ ଚାଷୀ ସେ ବୋଲାଏ, ରୋଗ ପରେ ଯା ନିଘା ନାହିଁ ଅଧମ ଚାଷୀ ସେ ବୋଲାଇ, ଉତ୍ତମ ଚାଷୀ ହେବୁ ଯେବେ ବିଶୋଧନଟି କର ତେବେ।
ବାବା ବାବା, क्या बात है, क्या बात है।
ଯେମିତି ପଲ୍ଲୀ
ସାର୍, କ୍ୱେଶ୍ଚିନ୍ ଟା ଥିଲା ଆଗେ ଗୋଟେ କିଛି ପଚାରିବା ପୂର୍ବରୁ କ୍ୱେଶ୍ଚିନ୍ ଥିଲା, ସରକାର ସେ ବାବଦରେ କିଛି ଚିନ୍ତା କରିଛନ୍ତି ଚାଷୀମାନଙ୍କ ପାଖରେ ସାହିତ୍ୟ ପହଞ୍ଚିବା ପାଇଁ?
ନିହାତି, କରିଛନ୍ତି?
ଏବେ ତ ଟେଲିଫୋନ ପହଞ୍ଚିଛି।
ହଁ, ସାହିତ୍ୟ ମୁଁ ଏଇ ଯୋଉ କୃଷି ଭାଗବତ ଲେଖିଲା ପରେ ବା ଯୋଉଟା ଲେଖିଛି ଭାଗବତ ଛନ୍ଦେ କୃଷି ବିଜ୍ଞାନ, ସେ ଯୋଉ ଆମର ଡାଇରେକ୍ଟର ଥିଲେ ଆର୍ ସନ୍ଥ ଗୋପାଳନ, ସେ କହିଲେ ଯେ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ କୃଷି ଜ୍ଞାନକୌଶଳଟା ସହଜରେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ୟା ଉପରେ କଣ ଓଡ଼ିଶାରେ କାମ ହେଇଛି। ସେଥିପାଇଁ ମତେ ଡକା ହେଇଥିଲା, ମୁଁ ଯାଇଥିଲି ସାର୍ଙ୍କ ପାଖକୁ ଏବଂ ସେ କହିଲେ ଆପଣଙ୍କର ଏ ବହି ପ୍ରତ୍ୟେକ ଜିଲ୍ଲାକୁ 50ଟି ଲେଖାଏଁ ମୁଁ ପଠେଇବାର ବ୍ୟବସ୍ଥା କରୁଛି ଏବଂ ମୋତେ ଏଇ କ୍ୟାସେଟ୍ ଯୋଉ ସଙ୍ଗୀତ ସେଟା ମଧ୍ୟ ପଠେଇବାର ବ୍ୟବସ୍ଥା ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଭଲ ଭଲ ଚାଷୀଙ୍କୁ ମଧ୍ୟ ସେଟା ଦିଆହେଇଥିଲା। ତାପରେ ବିଭିନ୍ନ ଯୋଉ ଆମର ଯୋଉ ସରକାରୀ କାର୍ଯ୍ୟକ୍ରମ ଚାଲିଛି, bringing green revolution to eastern India ବା ପୂର୍ବ ଭାରତରେ ସବୁଜ ବିପ୍ଳବ, ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଏ ଯୋଜନାରେ ସବୁ ମଧ୍ୟ ଏ ବହିକୁ କିଣିକି ଆମର ଓଡ଼ିଶା ସରକାର କୃଷି ବିଭାଗ ଦଉଛନ୍ତି ଚାଷୀ ଭାଇମାନଙ୍କୁ, ସେମାନେ ପଢ଼ିବାର ସୁଯୋଗ ପାଉଛନ୍ତି। ଏବଂ ଏଇ ଯୋଉ ଧାନ ଚାଷ ସବୁ ଯେତିକି ବହି ଅଛି ପ୍ରାୟ ଆମର ଓଡ଼ିଶା ସରକାରଙ୍କର କୃଷି ବିଭାଗ ବିଭିନ୍ନ ଯୋଜନାରେ ଚାଷୀ ଭାଇମାନଙ୍କୁ ଏଇଟା ଯୋଗେଇ ଦେଇଛନ୍ତି, ସେମାନେ ପଢ଼ିକି ଏ ଜ୍ଞାନ ଉପକୃତ ହଉଛନ୍ତି।
ଉପକୃତ ମଧ୍ୟ ସାର୍, ମୁଁ ଯାହା ଦେଖୁଥିଲି ଆପଣଙ୍କର ଗୋଟେ ବହି ଭାଗବତ ଛନ୍ଦେ କୃଷି ବିଜ୍ଞାନ।
ଆଜ୍ଞା।
ସେଟା କହିଲେ।
ଏବଂ ଯୋଉଥିରେ କି ଧାନ ଫସଲର କଥା ଆପଣ ଲେଖିଛନ୍ତି।
ଆଜ୍ଞା।
ଏବଂ ଅରୁଣ କୃଷି ବଚନ। କୃଷି ବଚନ ପୁଣି ଅରୁଣଙ୍କର।
ପୁଣି ପଲ୍ଲୀ ଗୀତ କଥା କହିଲେ ତରୁଣ ସାର୍।
ଆଜ୍ଞା, ଅରୁଣ କୃଷି ଇଏ କୃଷି ଭାଗବତ କହିଲି, ଏଟା କୃଷି ଭାଗବତ ନୁହେଁ, ପ୍ରକୃତରେ ଭାଗବତ ଛନ୍ଦେ କୃଷି ବିଜ୍ଞାନ। ତାମାନେ ଆମର ଭାଗବତ ଛନ୍ଦଟା କାହାକୁ କୁହାଯାଏ ଯେ ନବାକ୍ଷରୀ ଛନ୍ଦ। ଜଗନ୍ନାଥ ଦାସ ଯେ ଲେଖିଥିଲେ ଓଡ଼ିଆ ଭାଗବତ, ସେ ନବାକ୍ଷରୀ ଛନ୍ଦରେ ଲେଖିଛନ୍ତି ନାଇଁ କି? ନବାକ୍ଷରୀ ଛନ୍ଦକୁ ତାର ଅନ୍ୟ ନାମ ଗୋଟେ ହଉଛି ଭାଗବତ ଛନ୍ଦ କୁହାଯାଏ। ତେଣୁ ସେ ଯୋଉ ଭାଗବତ ଛନ୍ଦରେ ଲେଖା ହେଇଛି, ସେ ଧାନରେ ଯେତେ ରୋଗ ପୋକ ଲାଗେ ତାକୁ ମୁଁ ସେଇ ନବାକ୍ଷରୀ ଛନ୍ଦରେ ଲେଖିଛି। କାରଣ ଭାଗବତ ପ୍ରତି ଓଡ଼ିଶା ଲୋକମାନଙ୍କ ପାଇଁ ଗୋଟେ ମାନଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭକ୍ତି ଅଛି, ବିଭିନ୍ନ ଭାଗବତ ଟୁଙ୍ଗିରେ ପଢାଯାଏ।
ସନ୍ଧ୍ୟାବେଳେ ତ ସେଇମାନେ ହିଁ ଭାଗବତ ପଢନ୍ତି।
ତେଣୁ ଅଧିକାଂଶ ଚାଷୀ ଭାଇମାନେ ମଧ୍ୟ ଭାଗବତ ପଢନ୍ତି। ତେଣୁ ସେଇ ଛନ୍ଦରେ ମୁଁ ଭାବିଲି ଲେଖିଲେ ଲୋକଙ୍କର ଗୋଟେ ଶ୍ରଦ୍ଧା, ସେଇ ଛନ୍ଦରେ ମୁଁ ଭାବିଲି ଲେଖିଲେ ଲୋକଙ୍କର ଗୋଟେ ଶ୍ରଦ୍ଧା ରହିବ, ତାହା ହିଁ ମଧ୍ୟ ହେଲା।
ଏବଂ ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଧାନ ଚାଷର ରୋଗ ପୋକ ବିଷୟରେ ଭାଗବତ ଆକାରରେ ଲେଖା ହେଇଛି। ମାନେ ଲୋକ ପଢୁଛନ୍ତି। ଏପରିକି କେତେକ ଭାଗବତ ଟୁଙ୍ଗିରେ ମୁଁ ଜାଣିଛି, ଭାଗବତ ପଢିଲା ପରେ ଏଥିରୁ ମଧ୍ୟ ଅଧ୍ୟାୟ ପଢନ୍ତି। ପଢିକି ସେମାନେ ଜାଣନ୍ତି ଯେ କଣ ଆଜି ଏ ମାସର ଚାଷ ମାସ ହବ ଆଉ କୋଉ ପୋକ ଲାଗିବ, ଏ ବିଷୟରେ ମଧ୍ୟ ଚର୍ଚ୍ଚା ହୁଏ।
ଆଗୁଆ ଚର୍ଚ୍ଚା ହୁଏ।
ସେମିତି କିଛି ଆସିଛି ଆପଣଙ୍କ ପାଖକୁ?
ଫିଡବ୍ୟାକ୍ ଆସିଛି?
ଚିଠିରେ?
ହଁ, ଚିଠିରେ। ଆମର ଗୋଟେ ବାଲେଶ୍ୱର ଜିଲ୍ଲାର ମଇତାପୁର ଗୋଟେ ଗାଁ ଅଛି, ସେମାନେ ମଧ୍ୟ ସେ ପଢନ୍ତି। ଆଉ ଭଦ୍ରକ ଜିଲ୍ଲାର ଗୋପାଳପୁର ଗୋଟେ ଗାଁ ଅଛି, ସେମାନେ ମଧ୍ୟ ଏ ଭାଗବତ ପଢି ସାରିଲା ପରେ ଇଏ ବହିରୁ କିଛି ଅଧ୍ୟାୟ ପଢନ୍ତି ଏବଂ ସେ ସମୟରେ ଆଲୋଚନା ହୁଏ ତାଙ୍କ ଭିତରେ, ଏଇ ପୋକ ଏଇ ଔଷଧ ଲେଖା ହେଇଛି, ଏଇଟା ପଢିକି ସେମାନେ ତାର ମାନେ ନିରାକରଣ କରନ୍ତି।
ଓକେ, ଦିଲ୍ଲୀପ ଅଛନ୍ତି ଆମ ସହିତ ଫୋନରେ। Good morning. Hello.
Hello.
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ମୁଁ ଭଦ୍ରକରୁ କହୁଛି।
ଆଜ୍ଞା।
ଦିଲ୍ଲୀପ କୁମାର ଖୁଣ୍ଟିଆ।
ଆଜ୍ଞା ସାର୍, ପଚାରନ୍ତୁ, କଣ ପଚାରିବେ?
ଆଜ୍ଞା, ନମସ୍କାର। ଏ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି, ବହୁତ ଭଲ ମଧ୍ୟ ଲାଗୁଛି।
ଆଜ୍ଞା।
ଆଉ ଆମେ ଏଇ ଯୋଉ ପାତ୍ର ବାବୁ ଜଣେ ଆମର ଜାଣିଛି ଯେ ସେମାନେ ବହୁତ ଭଲ କୃଷି କର୍ମଚାରୀ, ସେ ବହୁତ ତାଲିମକୁ ମଧ୍ୟ ଯାଆନ୍ତି ଆସନ୍ତି, ଆମେ ତାଙ୍କୁ ଦେଖିଛୁ ଆଉ ଜାଣୁଛୁ ମଧ୍ୟ। ସେ ବହୁତ ବିଭାଗରେ କାମ କଲା ଭିତରେ ମଧ୍ୟ ଏଇ ଯୋଉ ସାହିତ୍ୟ, ବିଭିନ୍ନ ପ୍ରକାର ବହି, କୃଷି ଭାଗବତ, ଡାଲି ଭାଗବତ, ଏଇ ଯୋଉ ବହି ଲେଖିଛନ୍ତି ସୂର୍ଯ୍ୟମୁଖୀ ଚାଷ, ସେ କେତେବେଳେ ସମୟ ପାଆନ୍ତି ଏବଂ କାହିଁକି ଏ ପ୍ରକାର ତାଙ୍କର ପ୍ରେରଣା ଆସିଲା ଲେଖିବା ପାଇଁ, ସେଇଟା ଜାଣିବାକୁ ଚାହୁଁଛୁ।
ମନରେ ଆସିଲା?
ଓକେ, ସେଇ ପ୍ରେରଣା କାହିଁକି ଆସିଲା, ସେ ତ ସେଇ କଥା କହୁଥିଲେ, ଯେହେତୁ କୃଷକ ପରିବାରର, ତେଣୁକରି ସେ ପ୍ରେରଣା ପାଇଥିଲେ ଏବଂ
କିନ୍ତୁ ଟାଇମ କେମିତି ପାଆନ୍ତି?
ଟାଇମ କେମିତି ମ୍ୟାନେଜ କରନ୍ତି?
ଆଚ୍ଛା, ସମୟ ମାନେ କଥା ହଉଛି ସମୟର ଗୋଟେ ପରିଚାଳନାଟା ବଡ କଥା। He who kills time is killed by time. ଯିଏ ସମୟକୁ ମାରେ ସେ ନିଜେ ମରିଯାଏ। ତେଣୁ ସମୟକୁ ଆମର ପ୍ରତ୍ୟେକ ଲୋକ ହାତରେ 24 ଘଣ୍ଟା ଅଛି। ଗୋଟେ 24 ଘଣ୍ଟା ଅଛି, ସେ 24 ଘଣ୍ଟା ଭିତରୁ ପାଖାପାଖି 20, 18-20 ଘଣ୍ଟା ପଳେଇଯାଏ ଆମର ଦୈନନ୍ଦିନ କର୍ମ ଏବଂ
ଶୋଇବା, ଅଫିସ, ହଁ।
ପ୍ରଫେସନ ପଳେଇଯାଏ। ଆଉ ଯୋଉ 4 ଘଣ୍ଟା ରହିଲା, ସେ 4 ଘଣ୍ଟାକୁ ଯିଏ ଯୋଉ ବାଟରେ ମାନେ ତାକୁ ନିୟୋଜିତ କରିପାରିବ। ତେଣୁ ମୁଁ ଏଇ ଯୋଉ 4 ଘଣ୍ଟାଟାକୁ ମୁଁ ଏଇ ଲେଖା ଲେଖିରେ ନିୟୋଜିତ କରିପାରେ। ଏହା ହଉଛି ବ୍ୟକ୍ତିଗତ ସମୟ। ଆଉ ମୁଁ ବିଶେଷ ଅନ୍ୟାନ୍ୟ ଟିଭିର ସବୁ କାର୍ଯ୍ୟକ୍ରମ ପ୍ରାୟ ଦେଖେନି, ଯେତିକି ଦରକାର ମୁଁ ସେତିକି ଦେଖେ। ଆଉ ଏଇ ସମୟଟାକୁ ମୁଁ ନିୟୋଜିତ କରେ ଲେଖା ଲେଖିରେ। ସେଥିପାଇଁ ଦୀର୍ଘ ମୁଁ ଏତିକି ବହି ଲେଖିବା ପାଇଁ ସକ୍ଷମ ହେଇଛି। ତାପରେ ଭଗବାନଙ୍କର କୃପା ମଧ୍ୟ ରହି, ମାନେ ଭାବୁଛି ନିହାତି ତାଙ୍କର ଆଶୀର୍ବାଦ ନ ରହିଲେ କିଛି ହବ ନାହିଁ। ଆଉ ସେ ଆଶୀର୍ବାଦରୁ ମୁଁ ଏଇ ସମୟକୁ ନିୟୋଜିତ କରିକି ଲେଖିଛି ଆଉ।
ସାର୍, ଆମେ ଅରୁଣ କୃଷି ବଚନ କଥା ହଉଛୁ।
ଆଜ୍ଞା, ଅରୁଣ କୃଷି ବଚନ ଆମର ଆଗରୁ ସବୁ ଖନା ବଚନ ଥିଲା। ଖନା ବଚନରେ ଖନା ସବୁ ବିଷୟରେ ଲେଖିଛନ୍ତି, ଆମ କୃଷି ବିଷୟରେ ମଧ୍ୟ ଲେଖିଛନ୍ତି। ଯେମିତି ଜଳ ପରିଚାଳନା ବିଷୟରେ ଲେଖିଛନ୍ତି ଖନା, ଆଷାଢ ପାଣି ଦେ ହାଣି, ଶ୍ରାବଣ ପାଣି ବାନ୍ଧ ଟାଣି, ଭୋଦୁଅ ପାଣି ଦେ ହାଣି, ଆଶ୍ୱିନ ପାଣି ବାନ୍ଧ ଟାଣି। ମାନେ ଛୋଟିଆ ଛୋଟିଆ ପଥରେ କଥାରେ ଖନା ଲେଖିଛନ୍ତି ଚାଷ ବିଷୟରେ। ପୁଷ ମାସରେ ବା ବଇଲା ଧାନ କହିଲା ମୋ ମା ଆଇଲା, ହଁ, ଆଗ ମାନେ ଆଗ ବୁଣୁ ପଛ ବୁଣୁ ଗର୍ଭଣାକୁ ଠୁଣ ଠୁଣ, ଏଇ ସବୁ ଯେମିତି ଅଛି।
ମାନେ ଏଇଟାର ମାନେ ଆଗ
ଆଗେ ବୁଣୁ ପଛ ବୁଣୁ ଗର୍ଭଣାକୁ ଠୁଣ ଠୁଣ ମାନେ ଚାଷୀ, କେତେକ ଚାଷୀ ଆଗରୁ ଯୋଉ ଧାନ ଚାଷ ହଉଥିଲା, କିଛି ଲୋକ ଆଗରୁ ବୁଣୁଥିଲେ, କିଛି ଲୋକ ପଛରେ ବୁଣୁଥିଲେ, କିନ୍ତୁ ଗର୍ଭଣା ସଂକ୍ରାନ୍ତି ସମସ୍ତଙ୍କର ଗର୍ଭଧାରଣ ଆସିବ। ତେଣୁ ଆଗେ ବୁଣ ପଛେ ବୁଣ ଗର୍ଭଣାକୁ ଠୁଣ ଠୁଣ ମାନେ ତାର ଗର୍ଭଧାରଣ ଶକ୍ତି ଆସିଯିବ। ସେଇଥିପାଇଁ କୁହାହେଇଛି।
ଆଚ୍ଛା ସାର୍, ସେଇ ତାକୁ ହିଁ ଅନୁପ୍ରାଣିତ ହେଇ ଆପଣ ଅରୁଣ ବଚନ
ତାକୁ ଅନୁପ୍ରାଣିତ କରି ମୁଁ ଅରୁଣ କୃଷି ବଚନ ଲେଖିଛି। ପ୍ରଥମେ ମୁଁ 600ଟି ଲେଖିଥିଲି। ତାପରେ ଏବେ 1000ଟି ଲେଖିକି ସେଇଟା ବହିଟା କରିଛି। ଆଉ ତା ଭିତରେ ସବୁ ରହିଛି, ଯେମିତି ବୁଢିଆଣୀ ମୋ ବୁଢିଆଣୀ ଦୂରେଇ ବସିଛି ଜାଣି ଶୁଣି, ପୋକ ମରିବେ ପେଟ ପୁରିବ, ଚାଷୀ ବାପୁଡ଼ା ଲାଭଟି ନବ। ବୁଢିଆଣୀ କହୁଛି ଯେ ମୁଁ ଦୂରେଇକି ବସିଛି, ମୁଁ ପୋକ ମାରିକି ଖାଇବି, କିନ୍ତୁ ଚାଷୀର ଲାଭ ହବ। କାରଣ ଲାଭ କଣ, ସିଏ ପୋକ ଖାଇଗଲା ମାନେ ଆକୁ ବିଷ ସ୍ପ୍ରେ କରିବାକୁ ପଡିବ ନାହିଁ। ତେଣୁ ଏଇଭଳିଆ ଛୋଟ ଛୋଟ କଥାରେ କଥା ପଦେ ପଦରେ ଲେଖା ହେଇକି ତାକୁ ଏକ୍ସପ୍ଲାନେସନ ଦିଆହେଇଛି, ତାର ବିଶ୍ଳେଷଣ କରାହେଇଛି। ସେ 1000ଟି ଅରୁଣ କୃଷି ବଚନରେ 1000ଟି କବିତା ରହିଛି, ଏଇ ଛୋଟ ଗୀତ ରହିଛି।
ବିଲକୁଲ, ଯୋଉଟା କି ବହୁତ ଲାଭଦାୟକ ହବ ଚାଷୀମାନଙ୍କ ପାଇଁ।
ନିଶ୍ଚୟ। ଆମ ସହିତ ଜଣେ ଫୋନରେ ଅଛନ୍ତି।
ଶତ୍ରୁଘ୍ନ, ଭଦ୍ରକରୁ।
Shatrughna, good morning sir.
Hello.
Hello.
ହଁ।
Sir, TV volume mute କରନ୍ତୁ ଆଗେ।
ସାର୍, ଆଗ ଭଲ୍ୟୁମ ମ୍ୟୁଟ କରନ୍ତୁ, ତାପରେ କଥା ହେବେ।
କ୍ଷମା କରିବେ, କ୍ଷମା କରିବେ, ଆପଣ ଫୋନ ମ୍ୟୁଟ୍ କଲେ, ଆପଣ ଟିଭି ମ୍ୟୁଟ୍ କଲେ ନାହିଁ, ସେଥିପାଇଁ ଆମେ ଫୋନ କାଟିବା ପାଇଁ ବାଧ୍ୟ ହେଉଛୁ। ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ ତିନି ଭଉଣୀ।
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ ସବା ଶେଷ ନମ୍ବର।
ସବା ଶେଷ?
ସବା ଶେଷ।
ଅନ୍ୟମାନେ?
ଅନ୍ୟମାନେ ସବୁ ସେ ଅଛନ୍ତି ଘରେ, ଜଣେ ତା ଭିତରେ ତାଙ୍କ ଦେହ ଥାଇକି, ଏବଂ ଅନ୍ୟମାନେ ସବୁ ଭଉଣୀ ଅଛନ୍ତି ତିନି ଜଣ, ଭାଇ ବଡ଼ ଭାଇ ଅଛନ୍ତି, ତାଙ୍କୁ 75 ବର୍ଷ। ଆଉ ସମସ୍ତେ ଆମେ ଅଛୁ ଏଠି, ଜଏଣ୍ଟ ଫ୍ୟାମିଲିରେ ରହିଛୁ। ଆଉ ତେଣୁ ଏଇଭଳି ସଂସାର ଚାଲିଛି ଆଉ।
ଯେହେତୁ ଆପଣ ଏତେ ଚାଷବାସ ଉପରେ ଲେଖୁଛନ୍ତି, ନିଜ ଘରେ ସେମିତି କିଛି?
ହଁ, ଘରେ ଆମର ଚାଷ ଅଛି।
ଲଗେଇବା?
ଘରେ ଚାଷ ଅଛି।
ମାନେ ଆଜିକାଲି ତ ଯେମିତି ଲୋକମାନଙ୍କ ପାଖରେ ହଁ, ବଦଳି ଗଲାଣି, ଟେରେସ ରେ ଲଗାଉଛନ୍ତି, ଛାତ ଉପରେ ଲୋକ ଲଗାଉଛନ୍ତି।
ପାରମ୍ପରିକ ଚାଷ ବଦଳି ଗଲାଣି।
ନା, ଆମ ଘରେ ମଧ୍ୟ ଆମେ ଗୋଟେ ଗାର୍ଡେନ କରିଛୁ, ରୁଫ ଟପ୍ ଗାର୍ଡେନ କିଛି ଅଛି। ଆଉ ତା ଭିତରେ ମଧ୍ୟ ନିଜ ଗାର୍ଡେନ ବି, ମୋର ସହଧର୍ମିଣୀ ସେ ଭାରି ମାନେ ଗାର୍ଡେନ ପ୍ରିୟ।
ସେ ସ୍ୱାଭାବିକ କଥା।
ଏବଂ ସେ ବଟାନୀର, ସେ ଉଦ୍ଭିଦ ବିଜ୍ଞାନର ଅଧ୍ୟାପିକା ଅଛନ୍ତି। ଆଉ ତେଣୁ ତାଙ୍କର ବେଶୀ ଆଗ୍ରହ ଏବଂ ସୁନ୍ଦର ଗାର୍ଡେନ ମଧ୍ୟ ଆମେ ଟିକେ କରିଛୁ।
ମାନେ ଆପଣ ବି ଉଦ୍ଭିଦକୁ ଭଲ ପାଉଥିବା ମଣିଷଟିଏ ବାଛିଲେ।
ଭଲ
ତାହେଲେ ଇଏ ଲଭ ମ୍ୟାରେଜ ଥିବ ନିହାତି।
ତାହେଲେ ଲଭ ମ୍ୟାରେଜ।
ଆଜ୍ଞା।
ତାହେଲେ ଇଏ ଲଭ ମ୍ୟାରେଜ ଥିବ।
ସେଇଭଳି କିଛି ଅଛି।
ସେଇଭଳି କିଛି ଅଛି।
ହସ କହୁଛି ତ କେମିତି ପାଇଲେ? ସେ ଗଛ ଦିଆ ନିଆରୁ ନା ଆପଣଙ୍କର କୌଣସି କବିତା ଶୁଣି?
ମାନେ ଆପଣ ତ ଫୁଲ ଦେଇନଥିବେ, ଆପଣ ଗଛ ଦେଇଥିବେ।
ଆଜ୍ଞା।
ମାନେ ଗଛ ଦେଇଥିଲେ ନା ସେ କବିତା ଦେଇଥିଲେ?
କବିତା ଦେଇଥିଲି।
କବିତା ଦେଇଥିଲେ।
ଆଜ୍ଞା।
ଗଛ ରିଲେଟେଡ କବିତା?
ଆଜ୍ଞା।
ମନେ ଅଛି ସେ କବିତା କଣ ଲେଖିକି ଦେଇଥିଲେ?
କବିତାଟା ଅଛି, ହଁ, ଗୋଟେ ଅଛି ମନେ ପଡୁଛି। ଯେଉଁ ଗପ କହୁଥିଲ ନା ତାର ଲେଖିବ, ତମ ସପନର ରଙ୍ଗ କେମିତିକା ଆଙ୍କିବ, ତମ ମୋ କଥା ନେଇ ବହିଟିଏ ଲେଖୁଛି, ତୁମକୁ ନାୟିକା କରି ନାୟକ ମୁଁ ହୋଇଛି।
ଆରେ ବାପରେ, କ୍ୟା ବାତ ହେ! ବହୁତ ବଢିଆ ନାୟକ ପାଇଛନ୍ତି ସାର୍। ପଲ୍ଲୀ କବିତା ମଧ୍ୟ ଲେଖନ୍ତି?
ଆଜ୍ଞା, ପଲ୍ଲୀ କବିତା ଲେଖେ।
କଣ ଶୁଣେଇବେ ଆମ
ପଲ୍ଲୀ କବିତା ମୁଁ ବି ଲେଖେ ଏବଂ ଆଲୋଚନା କରେ। ଆମ ଭଦ୍ରକ ଅଞ୍ଚଳର ଜଣେ ପଲ୍ଲୀ କବି କେଶବ କବି କୃଷ୍ଣ ପ୍ରସାଦ ବେହେରା, ତାଙ୍କୁ ମଧ୍ୟ ପଲ୍ଲୀ କବି କୁହାଯାଏ। ସେ ଗାଁ ବିଷୟରେ ସୁନ୍ଦର କବିତା ଲେଖିଛନ୍ତି, ଯୋଉଟାକି ମୁଁ ଆଲୋଚନା କରେ ବିଭିନ୍ନ ମୁଁ ମିଟିଂରେ, ସଭା ସମିତିକି ମୋତେ ଡାକନ୍ତି, ମୁଁ ଆଲୋଚନା କରେ ଯେ ସେ ଗାଁ ବିଷୟରେ କବିତାଟା। ଏଇ ମୋ ପଲ୍ଲୀ ଗାଁରେ ଚାହାଁ, ଏଇ ମୋ ପଲ୍ଲୀ ଗାଁ, ଧୂଳି ମାଟିର ମାଟି ସରଗ, ଏଇ ମୋ ପଲ୍ଲୀ ମା। ଯୋଡ଼ି ଜାଉଁଳି ଝାମ୍ପୁଲା ବର କିଆ ଗୋହିରୀ ପାଶେ, ତାଳ ତାଳ ନଡ଼ିଆ ବାହୁଙ୍ଗା ଫାଙ୍କେ ଫାଙ୍କେ ଝଡ଼ ତୋଫାନ ଡାକେ, ଦେଉଳେ କାନ୍ଦେ ଘୁମୁରି ପାରା, ଯେଉଁଠି ପଡ଼େ ସକାଳ ଖରା, ଅଣଓସାରିଆ ଅରମା ବାଟ, ଅଣଓସାରିଆ ଅରମା ବାଟ, ତୁ ଗାଁକୁ ଫେରିଆ, ଏଇ ମୋ ପଲ୍ଲୀ ଗାଁରେ ଚାହାଁ, ଏଇ ମୋ ପଲ୍ଲୀ ଗାଁ। ଗାଁ ପୋଖରୀ ଗୋଳିଆ ଜଳ, ଗାଁ ସାଙ୍ଗମ ମଳି ମହଲ, ଦାନ୍ତ ନିକୁଟା କୁଡ଼ିଆ ଘର ଡାକୁଛି ଫେରିଆ, ଏଇ ମୋ ପଲ୍ଲୀ ଗାଁରେ ଚାହାଁ, ଏଇ ମୋ ପଲ୍ଲୀ ଗାଁ। ଏ ହେଉଛି କୃଷ୍ଣ ପ୍ରସାଦ ବେହେରାଙ୍କର ଯୋଉଟା କି ରଚନା ଗାଁ ବିଷୟରେ। ଏଇଟା ସୁନ୍ଦର କବିତା। ତାପରେ ଅଛି ଯେମିତିକା ମୁଁ ପଲ୍ଲୀ କବିତା ଲେଖିଛି।
ଆପଣ ବି ଲେଖନ୍ତି ପଲ୍ଲୀ କବିତା? ଆପଣଙ୍କ କବିତା କଣ?
ପଲ୍ଲୀ କବିତା ଅଛି ଏଇ ଯେ ପଲ୍ଲୀ ସହିତ ଏଇ ଯୋଉ ପ୍ରିୟା ସହିତ ପଲ୍ଲୀର ଏଇ ଜିନିଷକୁ ନେଇକି ଲେଖିଛି।
ଯାହାର ଚର୍ଚ୍ଚା କରିଥିଲେ ଫୋନରେ।
ଏଇ ଯେ ମୋର ପ୍ରିୟାର ଗାଁ, ଏଇ ଯେ ମୋର ପ୍ରିୟାର ଗାଁ, ନୁପୁର ଚାଲେ ପାଦ ଧୂଳି ଧୂଳି ମାଟିର ଅନେକ ଶରଧା ବାନ୍ଧି ସେ ଆସେ, ଏଇଭଳି କବିତାଟେ ଅଛି, ମନେ ପଡୁନି।
ଆଉ ଦେଖାନା ବଡେଇ, ଭାତ ରାନ୍ଧିବା ପାଇଁ ତୋ ମା ଜାଳୁଥିଲା ପରା ସଢେଇ। ଆଗରୁ ସ୍ତ୍ରୀ ଲୋକମାନେ ନଡିଆ ସଢେଇ ଜାଳି ରନ୍ଧାରନ୍ଧି କରୁଥିଲେ, ଏବେ ସମସ୍ତେ ଭଲ ଭାବରେ ଜୀବନ ଅତିବାହିତ କରୁଛନ୍ତି।
ଯାହା ହଉ, ତମେ ବହୁତ ବଢିଆ ପଢିଲ।
ସୋ ଏଇଟା ସାରଙ୍କର ଓଡିଆ ସାହିତ୍ୟରେ ନୂତନ ଢଗଢମାଳିର ଗୋଟେ ଢଗ ମୁଁ ପଢିଲି। ଆଚ୍ଛା, ତମେ କିଛି ପଢିବା ପାଇଁ ରେଡି କି?
ବିଲକୁଲ। ମୁଁ ସାରଙ୍କର ଗୋଟେ ଫଗୁଣ କନ୍ୟା, ନିହାତି ଭାବରେ ଏଥିରେ ପ୍ରେମର କଥା ଥିବ।
ମୁଁ ସେ ଏଥର ପଚାରିଥାନ୍ତି କି ଖାଲି କୃଷି ଆଉ ଖାଲି ଫସଲ ସାର ରେ ହିଁ ସାହିତ୍ୟ ଅଛି ନା ପ୍ରେମ ଗୀତି କବିତା ବି କେବେ ଲେଖିଛନ୍ତି?
ଅନେକ ଗୀତି କବିତା ଲେଖିଛନ୍ତି, ଯାହାକୁ ଆକାଶବାଣୀରେ ମଧ୍ୟ ପରିବେଷଣ କରାଯାଇଛି। ସେଇ ଗୀତି କବି ଲେଖୁଥିବା ଏବଂ କବିତାକୁ ଭଲ ପାଉଥିବା, କୃଷ୍ଣ କବି ଉପାଧି ପାଇଥିବା କବି ଆମ ସହିତ ଅଛନ୍ତି ଅରୁଣ କୁମାର ପାତ୍ର ମଧ୍ୟ। ତାଙ୍କର ଫଗୁଣ କନ୍ୟା ବହିର ମୁଁ ଗୋଟେ ପଙ୍କ୍ତି ବା ଗୋଟେ କବିତା ମୁଁ ଆବୃତ୍ତି କରିବା ପାଇଁ ଯାଉଛି। ମିଳନର ମଧୁବନେ ମଳୟ ଆସିଛି ଆଜି, ମିଳନର ମଧୁବନେ ମଳୟ ଆସିଛି ଆଜି, ଅଭିସାରୀ ଫଗୁଣର ପରିଚୟ ଖୋଜି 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 ଖୋଜି। ମୁକଳିତ ସପନର ତୁମେ ସେହି ସୁରଭି, ମୁକଳିତ ସପନର ତୁମେ ସେହି ସୁରଭି, ରସାଳ ତମାଳ ବନେ ଦେଇଯାଅ ପୁରବୀ, ବିଭୋରର ଫଗୁ ମାଖି ତୁମ ପାଶେ ଯିବି ହଜି, ତୁମ ପାଶେ ଯିବି ହଜି। ଅଧରରେ ପଳାସର, ଅଧରରେ ପଳାସର ବେଳାଭୂମି ଉଚ୍ଛୁଳେ, ରଙ୍ଗ ଭରା ଫୁଲବନ ବେଦନା ଯେ ପଖାଳେ, ଏଇ ଲଗନେ, ଏଇ ଲଗନେ ତୁମେ ସତେ ଦିଅ ନା ନୟନ ବୁଜି, ଦିଅ ନା ନୟନ ବୁଜି।
ସାର୍, ଏଠି ବି ପଳାସର କଥା ଆପଣ ରଖିଛନ୍ତି।
ଆଜ୍ଞା।
ପଳାସ ଫୁଲ ସୁନ୍ଦର ଫୁଲ, ତାର କିନ୍ତୁ ବାସ ନଥାଏ।
ଆଜ୍ଞା।
ତାକୁ ଆପଣ କବିତାରେ କେମିତି ସାମିଲ କଲେ ଆଉ କାହିଁକି ସାମିଲ କଲେ?
ଦେଖନ୍ତୁ, ଇଏ ସଂସାରରେ କୌଣସି ଜିନିଷ ଅସାର ନୁହେଁ। ଯୋଉଟା କି ଲେଖିଛନ୍ତି ଆମର କୁନ୍ତଳା କୁମାରୀ ସାବତ ଶେଫାଳି ପ୍ରତି କବିତାରେ ଯେ କ୍ଷୁଦ୍ର ହେଲେ ସୁଧାମହୀ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ, ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ।
ବାବା।
ତେଣୁ ଯେ ପ୍ରତ୍ୟେକ ଦ୍ରବ୍ୟର କିଛି ନା କିଛି ଗୋଟେ ଆଭିମୁଖ୍ୟ ରଖିଛି। ତେଣୁ ପଳାଶ ଫୁଲ ସେଇଭଳି ତାର ହୁଏତ ତାର ଗନ୍ଧ ନଥାଇପାରେ, କିନ୍ତୁ ସେ ତାର ଯୋଉ ରଙ୍ଗ ଶୋଭା ସେ ଅତ୍ୟନ୍ତ ମନମୁଗ୍ଧକର। ତେଣୁ ସେଥିପାଇଁ
କୋଉଠି ନା କୋଉଠି ସେ ଆକର୍ଷିତ କରେ।
ଆକର୍ଷିତ କରେ। ତେଣୁ ତାର ଗୁଣ ହଉଛି ସେ ରୂପ ହିଁ ତାର ଗୁଣ। ତେଣୁ ସେଇଥିପାଇଁ ସେ ପଳାଶ ଫୁଲକୁ ବର୍ଣ୍ଣନା କରାହେଇଛି। ତାକୁ ମଧ୍ୟ କୁହାଯାଏ ଯେ ଇଂରାଜୀରେ କୁହାଯାଏ ଫ୍ଲେମ୍ ଅଫ the forest. ସେ ଜଙ୍ଗଲର ନିଆଁ। ଯେତେବେଳେ ବସନ୍ତ ଋତୁ ଆସେ, ସେତେବେଳେ ଏଇ ଯେତେବେଳେ ସବୁ ଆମର ପଳାଶ ଫୁଲଟି ଫୁଟିଥାଏ, ଆପଣ ଦେଖିବେ କୋରାପୁଟ କଳାହାଣ୍ଡି ଗଲାବେଳେ ଦିଗନ୍ତ ବିସ୍ତାରୀ ବନରାଜି, ସେ ବନରାଜି ଭିତରେ ପଳାଶ ଯଦି ଫୁଟିଥିବ, ଏଟା ବାରି ହେଇକି ରହିଥିବ। ତେଣୁ ତାର ସୌନ୍ଦର୍ଯ୍ୟ ଏକାନ୍ତ ଭାବରେ ଅତ୍ୟନ୍ତ ମନମୁଗ୍ଧକର। ସେଥିପାଇଁ ସେ ବିଭିନ୍ନ କବିତାରେ ଏଇ ପଳାଶ ଫୁଲର ବର୍ଣ୍ଣନା ମଧ୍ୟ ଆଧୁନିକ କବିତାରେ ଏବଂ ବର୍ଣ୍ଣନା କରାଯାଇଛି। ତେଣୁ ସେଟାକୁ ଗ୍ରହଣ କରାଯାଇଛି ଏଠି।
ବିଲକୁଲ, ଆପଣ ମଧ୍ୟ ସେତିକି ଗ୍ରହଣ କରିଛନ୍ତି।
ଆଜ୍ଞା।
ଟାଙ୍ଗିରୁ ଅଛନ୍ତି ଜଣେ କଲର ଆମ ସହିତ, ପ୍ରଭାକର ଭାଇ।
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ମ୍ୟାଡାମ, ମୁଁ ସାରଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ।
ସାର୍ ଶୁଣୁଛନ୍ତି।
କୁହନ୍ତୁ।
Good morning sir.
Sir ନମସ୍କାର।
ନମସ୍କାର ସାର୍। କଣ ହଉଛି କି, ମୁଁ ଟାଙ୍ଗି ଚୌଦ୍ୱାର ଅଞ୍ଚଳ ଜଣେ ଚାଷୀ।
ଆଜ୍ଞା।
ଆଚ୍ଛା, ଆମର ଡିସେମ୍ବରରେ, ଆପଣଙ୍କର ଡିସେମ୍ବର ମାସରେ 17 ମସିହାରେ ଟାଙ୍ଗି ବ୍ଲକରେ ଗୋଟେ ସର୍ଟ କୋର୍ସ ହେଇଥିଲା 5 ଦିନ ଚାଷୀ ଭାଇ ମାନଙ୍କର। ଆଚ୍ଛା, ତା ଦେହରେ ଏଇ ବହିଟି ଆମକୁ ଉପହାର ଦିଆହେଇଥିଲା। ସରିଲା ଯୋଉ ଦିନ 16 ତାରିଖ ଦିନ, ସେ ବହିଟି ଆମକୁ ଉପହାର ଦିଆହେଇଥିଲା ସାର୍। ମୁଁ ସେଇ ଦିନ ଥରେ ଖୋଜି ହଉଥିଲି ବହୁତ ଖୁସିର ସହିତ ଯେ ରାଇଟର ମହୋଦୟଙ୍କୁ ମୁଁ ଟିକେ ଦେଖା କରିବି ଏବଂ ଯୋଉଟା କି ଆଜି ଖୁସି ଲାଗୁଛି, ଆପଣ ବହୁତ ଖୁସି ଲାଗୁଛି ମତେ, ଆପଣଙ୍କୁ ସିଧା ମୁଁ ଦେଖିପାରୁଛି।
ସାର୍, ସେଇ ଯୋଉ ବହିଟି ଦିଆଗଲା, ତାକୁ ପଢିକି ଆପଣଙ୍କ ଉପକାରରେ କିଛି ଆସିଛି?
ବହୁତ ଉପକାରରେ। ମୁଁ ଶୁଣନ୍ତୁ, ମୁଁ ସେଇ ଜିନିଷଟା ଦେଖେ ଏତେ କଲଚରାଲ ମାଇଣ୍ଡରେ ତ ମୁଁ ତେଣୁ ସବୁ ଜିନିଷଟା ଆପଣ ଆଗେ ଥିଓରି ଦେଖିଲେ ଲୋକ ପ୍ରାକ୍ଟିକାଲକୁ ଯାଏ। ଥିଓରି ବିନା ପ୍ରାକ୍ଟିକାଲ ଗଲେ ପ୍ରାକ୍ଟିକାଲ ଆପଣ ସକ୍ସେସ ହେଇପାରିବେନି। ତେଣୁ ମୁଁ ଧନ୍ୟବାଦ ଦଉଛି ସାର୍ଙ୍କୁ ଯେ ଏଇ ବହି ଓଡ଼ିଶାର ସମସ୍ତ କୃଷି ଭାଇମାନଙ୍କୁ ବହୁତ ଆଗକୁ ଆଗକୁ ନଉ। ରହୁଛି, ଧନ୍ୟବାଦ। ଓମ୍ ଶାନ୍ତି।
ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଆପଣ ପଢିଛନ୍ତି।
ନିହାତି।
ସାର୍, ଆଉ ଗୋଟେ ବହି ମଧ୍ୟ ଆମେ ଦେଖୁଛୁ ଏଠି, ଆପଣ ଗୋଟେ ବହିଟେ କରିଛନ୍ତି, ପ୍ରକୃତି ମିତ୍ର ଓ ମାନବବାଦୀ ମାୟାଧର।
ଆଜ୍ଞା।
ଏଟା ତାଙ୍କ ଜୀବନ କାହାଣୀକୁ ଆପଣ ଲେଖିଛନ୍ତି।
ହଁ, ପ୍ରକୃତରେ ମାୟାଧର ବାବୁ ଯିଏ, ମାୟାଧର କର, ସେ ଆମର ପଡୋଶୀ ଗାଁର ବ୍ୟକ୍ତି ଜଣେ। ତାଙ୍କ ସହିତ ବହୁତ ଆଗରୁ ମୁଁ ଯେତେବେଳେ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢୁଥିଲି ଚିହ୍ନା ପରିଚୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଜାଣିଲି ଯେ ସେ ବହୁତ ବୃକ୍ଷରୋପଣ କରିଛନ୍ତି ଏବଂ ସାମାଜିକ କାମ ମଧ୍ୟ ବହୁତ କରିଛନ୍ତି। ତାଙ୍କ ସହିତ ମୁଁ ଯେତେବେଳେ ଯାଇଥିଲି ତାଙ୍କର କୃତି ଦେଖିବା ପାଇଁ, ସେ ହଜାର ହଜାର ପାଖାପାଖି 15,000 ଗଛ ଲଗେଇଛନ୍ତି ଭଦ୍ରକ ଅଞ୍ଚଳରେ।
ଭଦ୍ରକ ଅଞ୍ଚଳରେ।
ସେ 3-4ଟି ପଞ୍ଚାୟତରେ 15,000 ଗଛ ଲଗେଇଛନ୍ତି ଏବଂ ସେ ଗଛ ମୂଳେ ବର୍ତ୍ତମାନ ଆମର ପିଲାମାନେ ସବୁ ପିକନିକ କରୁଛନ୍ତି, ଏତେ ଜଙ୍ଗଲ ସୃଷ୍ଟି କରିଛନ୍ତି ସେ। ହଁ, ନିଜ ହାତରେ ସେ ନିଜ ଖର୍ଚ୍ଚରେ, ନିଜ କୌଣସି ସରକାରୀ ସାହାଯ୍ୟ ନ ପାଇକି ମଧ୍ୟ ସେ ଏତେ ଗଛ ଲଗେଇଛନ୍ତି।
ସେ ନିଜ ହାତରେ ସେ ଜଙ୍ଗଲ
ଗୋଟେ ଗୋଟେ ଗଛ ବିରାଟ ଶାଖା ପ୍ରଶାଖା ନେଇକି ମାନେ ପକ୍ଷୀମାନଙ୍କୁ ଆଶ୍ରୟ ଦେଇକି ସେ ବର୍ତ୍ତମାନ କାୟା ବିସ୍ତାର କରିଛି। ତେଣୁ ତାଙ୍କରି ଉପରେ ମୋର ଇଚ୍ଛା ହେଲା ଗୋଟେ ଏତେ ବଡ ଯେ ସମାଜସେବୀ, ତାଙ୍କ ଉପରେ ଗୋଟେ ବହି ଲେଖିବା ପାଇଁ। ସେ ମଧ୍ୟ ତାଙ୍କର ଜୀବନ ଭାରି ନିରଳସ। ମୁଁ ତାଙ୍କୁ କହିଛି, ସେ ଆମ ଅଞ୍ଚଳ ହେଉଛି ଅନ୍ନପାଳ, ତେଣୁ ମୁଁ ତାଙ୍କୁ ଅନ୍ନପାଳର ଗାନ୍ଧୀ ହିସାବରେ ତାଙ୍କୁ ମାନେ ଅଭିହିତ କରିଛି। କାରଣ ସେ ବହୁତ ଜଣେ ମାଉସୀ ମାର ସେବା କେମିତିଆ କରିଛନ୍ତି ସେ ବହିରେ ଆପଣ ଦେଖିବେ, ଏବଂ ଗୋଟେ କୁକୁରର ସେବା କେମିତିଆ କରିଛନ୍ତି ଦେଖିବେ, ଏବଂ ତା ସହିତ ସେ ଗଛର ରୋପଣ କରିଛନ୍ତି। ତେଣୁ ମୋତେ ଖୁସି ଲାଗିଲା ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ, ସେଥିପାଇଁ ମୁଁ ଏ ବହିଟି ଲେଖିଲି ଏବଂ ବିଶ୍ୱ ପରିବେଶ ଦିବସ ଦିନ ଆମ ସେ ଅଞ୍ଚଳରେ ଏ ବହିଟି ପୁସ୍ତକ ମହାଡମ୍ବରରେ ଏ ପୁସ୍ତକଟି ଉନ୍ମୋଚିତ ହେଇଥିଲା।
କ୍ୟା ବାତ ହୈ। ସାର୍, ପୁଅ ଝିଅ କେତେ ଜଣ?
ଝିଅ ଗୋଟିଏ ଝିଅ ମୋର।
ଆଜ୍ଞା, ସେ ବି ନିଶ୍ଚିତ ଭାବରେ ପ୍ରକୃତି ପ୍ରେମୀ ଥିବେ।
ସିଏ ପ୍ରକୃତି ପ୍ରେମୀ ଏବଂ କବିତା ଲେଖେ। ସେ ଓଡ଼ିଆ କବିତା ଅପେକ୍ଷା ଟିକେ ଇଂରାଜୀରେ, ସେ ଇଂରାଜୀରେ ପଢୁଥିଲା, ତେଣୁ ଇଂରାଜୀ କବିତା ଟିକେ ବେଶୀ ଲେଖେ, ଷ୍ଟୋରି ଲେଖେ।
ସେ ବି ପ୍ରକୃତି ରିଲେଟେଡ ନା ଅଲଗା ପ୍ରେମ?
ନାଇଁ, ପ୍ରକୃତି ରିଲେଟେଡ। ଗୋଟେ ଡାଲିଆ ଫୁଲ ଉପରେ ସେ ଲେଖିଥିଲା ଥରେ ଗୋଟେ ଫିକ୍ସନ ଏତେ ସୁନ୍ଦର କରିକି ଲେଖିଥିଲା।
କୋଉ କଣ ପଢୁଛନ୍ତି ସେ?
ସିଏ ବର୍ତ୍ତମାନ ଥାର୍ଡ ଇୟର ମେଡିକାଲ ହାଇଟେକରେ ପଢୁଛି।
ଓକେ।
ଆଜ୍ଞା।
ସେ ବି ପ୍ରକୃତି ପ୍ରେମୀ ଅଛନ୍ତି। ଉଦ୍ଭିଦ ନହେଲେ ନାହିଁ, ପ୍ରାଣୀର ତ ପ୍ରାଣୀ ପ୍ରେମୀ ତ ଅଛନ୍ତି। ସାର୍, ନିଶ୍ଚିତ ଅନେକ ବହି ଆପଣଙ୍କର ଆଣ୍ଡ ଅନେକ ବହି ଭିତରୁ ଅନେକ ପୁରସ୍କାର ମଧ୍ୟ ଆପଣ ସାଉଁଟି ପାରିଛନ୍ତି ନିଜ ପାଇଁ। କିନ୍ତୁ ନିଜେ ଭାବନ୍ତି କି ନାଇଁ, ଏଇଟା ମୋର ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ବଳିଷ୍ଠ ବଳିଷ୍ଠ ଭାବରେ ମୁଁ ୟାକୁ ଲେଖିପାରିଛି, ଗୋଟେ ସୁନ୍ଦର ସୁନ୍ଦର ସୃଷ୍ଟି କରିପାରିଛି, କୋଉଟାକୁ ଭାବନ୍ତି ଆପଣ?
ନା, ଏପର୍ଯ୍ୟନ୍ତ ଆସିନାହିଁ ସେମିତି କ୍ଷଣ।
ନା, ସେ ପର୍ଯ୍ୟନ୍ତ ମୁଁ ଗୋଟେ ଲେଖି ସାରିଲା ପରେ ସେ ସମୟରେ ସାମୟିକ ଗୋଟେ ଆନନ୍ଦ ମିଳେ ଏବଂ ମୁଁ ଭାବେ ଏଇଟା ଗୋଟେ ଆଉ ଗୋଟେ କ୍ରିଏସନ ହେଲା। କିନ୍ତୁ ମୁଁ ଭାବୁଛି ଏପର୍ଯ୍ୟନ୍ତ ମୁଁ ଶ୍ରେଷ୍ଠ ସୃଷ୍ଟି ଆଣିପାରି ନାହିଁ, ସେଥିପାଇଁ ଆଉ ଲେଖିବାକୁ ଆହୁରି ପଡ଼ିବ। ମାନେ ଯେମିତିକା ଆମର ନେହେରୁଙ୍କ ଟେବୁଲ ଉପରେ ରଖିଥିଲେ କବିତାଟେ, ତାକୁ ଆମର ଓଡ଼ିଆ ଅନୁବାଦ ହେଇଥିଲା, ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁଦୂର ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ତେଣୁ ଏଇଭଳି ଆହୁରି ପ୍ରୟାସ ଜାରି ରଖିବାକୁ ପଡ଼ିବ, ଆହୁରି ସୃଜନାତ୍ମକ ଚିନ୍ତାଧାରାରେ ବୁଡ଼ି ରହିବାକୁ ପଡ଼ିବ, ତାପରେ ସମାଜକୁ ଆହୁରି ଭଲ ଜିନିଷ ଦେବା ପାଇଁ ମୋର ଇଚ୍ଛା ଅଛି।
ବିଲକୁଲ, ଯୋଉ ସମାଜକୁ ଦେବା କଥା କହିଲେ ସାର୍, ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ସାହିତ୍ୟ ଆସର ସବୁ ହଉଛି, ସାହିତ୍ୟ ସଭା ସବୁ ହଉଛି। ସେଠି କିନ୍ତୁ ସେଠି ସେଇ କବି ଲୋଡା ପଡୁଛନ୍ତି ବା ସେଇ ଗାଳ୍ପିକ ଲୋଡା ପଡୁଛନ୍ତି ଯୋଉମାନେ କି ଏ ବିଭାଗରୁ ବାହାରି ଅନ୍ୟ ବିଭାଗରେ ଲେଖନ୍ତି। ଅରୁଣ ବାବୁଙ୍କୁ ସେ ଜାଗାରେ ଖୋଜା ହୁଏ ନା ସବୁବେଳେ ପ୍ରଶ୍ନ ଆସିଯାଏ, ନାଇଁ ସେ ତ କୃଷି ବିଷୟରେ ଲେଖୁଛି, ତାକୁ କାଇଁ ଡାକିବା?
ନା, ମୁଁ ବହୁତ ଯେତିକି ମୁଁ ସଭା ସମିତି ମାନେ ଯୋଗଦାନ କରିଛି ଏବଂ କୃଷି ବିଷୟ କବିତା କହିଛି ବା ଆଲୋଚନା କରିଛି, ଲୋକ ବହୁତ ଆଗ୍ରହ ସୃଷ୍ଟି କରନ୍ତି, କୁହନ୍ତି ଇଏ ତ ସାଧାରଣ ସାହିତ୍ୟଠାରୁ ଇଏ ଗୋଟେ ଭିନ୍ନ ସ୍ୱାଦର ସାହିତ୍ୟ। ତେଣୁ ସେଇଥିପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି ଏବଂ ସେମାନେ ମୋତେ ସେଇ ଜାଗାକୁ ବାରମ୍ବାର ଡାକନ୍ତି ଯେ ଆପଣ କୃଷି କବିତା କିଛି କୁହନ୍ତୁ, କୃଷି ବିଷୟରେ ଆଲୋଚନା କରନ୍ତୁ, କାରଣ ଇଏ ସାଧାରଣ ସାହିତ୍ୟରେ କୃଷି ମାନେ ସାହିତ୍ୟ ଏତେ ସମୃଦ୍ଧ ହେଇନାହିଁ ଆମର। ତେଣୁ ପ୍ରଥମେ ଆମର ଗଙ୍ଗାଧର ମେହେର କିଛି ଲେଖିଥିଲେ, କୃଷି ସାହିତ୍ୟ ସୃଷ୍ଟି କରିଥିଲେ ଏବଂ ତେଣୁ ବ୍ୟାପକ ଭାବରେ କୃଷି ସାହିତ୍ୟ ଏପର୍ଯ୍ୟନ୍ତ ଆମ ଓଡ଼ିଆ ସାହିତ୍ୟରେ ସୃଷ୍ଟି ହେଇନାହିଁ। ସେଥିପାଇଁ ସେମାନେ ଆଗ୍ରହ ନିଅନ୍ତି, ଆଗ୍ରହର ସହିତ ଡାକନ୍ତି ଏବଂ ଆଗ୍ରହର ସହିତ ଶୁଣନ୍ତି ଏବଂ ମୋତେ ମଧ୍ୟ ତାର ଯୋଉ ଫିଡବ୍ୟାକ୍ ଯୋଉଟା ଦିଅନ୍ତି, ପ୍ରତ୍ୟୁତ୍ତର ଯୋଉଟା ଦିଅନ୍ତି, ସେମାନେ ଜଣାନ୍ତି।
ବିଲକୁଲ, ଆମେ ବି ବହୁତ ମନ ଦେଇ ଶୁଣିଛୁ ଆପଣଙ୍କୁ। ଆପଣ ଆମକୁ ଭଦ୍ରକରୁ ଆସି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଏମିତି ଲେଖି ଚାଲିଥାନ୍ତୁ, ସମାଜର ସୁଧାରକ ଭାବରେ ଯୋଉ ଅଣ୍ଟା ଭିଡ଼ିଛନ୍ତି, ଆପଣ ସେମିତି ଅଣ୍ଟା ଭିଡ଼ିଥାନ୍ତୁ। ସରକାରୀ ଚାକିରିରେ ରହି ମଧ୍ୟ ଆପଣ କୃଷକ ପାଇଁ ଯାହା ଲେଖୁଛନ୍ତି ଏମିତି ଲେଖି ଚାଲିଥାନ୍ତୁ। ଆପଣଙ୍କ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।